ପ୍ରଧାନ ସଂକ୍ରମଣ ବଢୁଛି, ଏବେଠୁ ପ୍ରସ୍ତୁତ ନହେଲେ ବିଗିଡ଼ିପାରେ ସ୍ଥିତି। ତେଣୁ ଏହାକୁ ନେଇ ଆଜି ଆମର ଆଲୋଚନା ରହିଛି ପିଏମ୍ଙ୍କ କୋଭିଡ ୱାର। ଏନେଇ ଆଲୋଚନା କରିବାକୁ ପ୍ୟାନେଲରେ ମୋ ସହ ଉପସ୍ଥିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ, ବରିଷ୍ଠ ଚିକିତ୍ସକ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଚିକିତ୍ସକ, ସମ୍ ହସ୍ପିଟାଲ, ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଟପିକ୍ ନେଇଛନ୍ତି, କାରଣ ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ମନ୍ତ୍ରୀଙ୍କ ସହ ଯେତେବେଳେ ଆଲୋଚନା କରିଥିଲେ, ଆଜି ଯାହା ତାଙ୍କର ସମୀକ୍ଷା ବୈଠକ ରହିଥିଲା, ଆରମ୍ଭ କରିବାକୁ ଚାହିଁବି ସାର୍ଙ୍କ ପାଖରୁ, କିଭଳି ଦେଖୁଛନ୍ତି? କୋଉଠି ନା କୋଉଠି ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକରୁ ସ୍ପଷ୍ଟ ହେଉଛି ଯେ ଭାରତରେ କରୋନା ଦିନକୁ ଦିନ ବଢିବାକୁ ଲାଗିଛି। ରାମଚନ୍ଦ୍ର ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି।
ଆଜି ଯେଉଁ ଆଲୋଚନାଟି ଚାଲିବ ଏବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାରଣ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ଲୋକମାନଙ୍କର ନିଶ୍ଚିତ ଭାବେ ଉପକାର କରିବା ପାଇଁ ନେଇଛନ୍ତି। ଲୋକ ଆମେ ବର୍ଷେ ହେଲା, ଜଷ୍ଟ ବର୍ଷେ ହବ, କାରଣ ଗତ ବର୍ଷ ଆମର କରୋନା କଟକଣା ସବୁ ଆରମ୍ଭ ହେଇଥିଲା, ପାଖାପାଖି ଚାଲିଲାଣି। ସୁବିଧା କରେଇନି ସେଇଟା କହିହେବନି। ଲକଡାଉନ ଆମର ବହୁତ ମୃତ୍ୟୁ ସଂଖ୍ୟାକୁ ରୋକିପାରିଛି ଏବଂ ଯେତିକି ରୋଗୀ ହେବା କଥା କରୋନାରେ, ତାଠୁ ବହୁତ କମ୍ ରୋଗୀ ଆମର ହେଇଛନ୍ତି। ଏବଂ ଆମେ କେତେ ଗୁଡ଼ିଏ କ୍ଷତି ସହିଛେ, ଆର୍ଥିକ କ୍ଷତି ସହିଛେ, କର୍ମ କ୍ଷେତ୍ରରେ ବି ହାନି ହେଇଛି, ୱାର୍କିଂ ଡେ ଯେଉଁଗୁଡ଼ା ଚାଲିଯାଇଛି। ତଥାପି ବି ଆମେ ଯେଉଁ ଜୀବନ ରକ୍ଷା କରିଛେ, ଆମ ରାଜ୍ୟ ବି ମାନେ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ନିଜ ଜୀବନକୁ ପାଣି ଛଡ଼େଇ ବି କାମ କରିଛନ୍ତି। ଏକଥା ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ନିଜେ ସ୍ୱୀକାର କରିଛନ୍ତି। ଆଜି ସେମାନଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ଏବେ ଆରମ୍ଭ ହେଇଯାଇଛି, ଯେଉଁଟାକି ପୁଣି ଆମକୁ ବିପଦ ଭିତରକୁ ନେଇପାରେ। ସେଇଟା ହେଉଛି ଲୋକମାନେ ଏବେ ସହଜରେ ନେଇଯାଉଛନ୍ତି ଯେ ଭାବୁଛନ୍ତି ହଁ, କରୋନା ଗଲାଣି, ବର୍ଷେ ହେଇଗଲାଣି, ଗଲାଣି, କରୋନା ଆଉ ଆମକୁ ହେବନି। ଏବେ ମୁଁ ଯେଉଁ ବାଟରେ ଆସିଲି, ମୁଁ ଏବେ ଦେଖିଲି ଏତେ ଗହଳି କେବେ ନଥିଲା। କରୋନା ଆଗରୁ ବି ଏତେ ଗହଳି ନଥିଲା। ବସ୍ ଷ୍ଟାଣ୍ଡରେ ଗହଳି, ଦୋକାନରେ ଗହଳି, ଯିଏ ଯୁଆଡ଼େ ଚାଲୁଛନ୍ତି, ଯିଏ ଯୁଆଡ଼େ କରୁଛନ୍ତି। ଏଇଟା କ'ଣ ସେମାନେ ଗୋଟେ ଭାବି ଦେଇଛନ୍ତି ଯେ ଆଉ ଆମକୁ କରୋନା ହବନି। ଲୋକମାନେ ବି ବହୁତ ଟୀକା ନେବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି। ଟୀକା ନେଇଗଲେ କ'ଣ ତମର କରୋନା ସମସ୍ତଙ୍କର ବନ୍ଦ ହେଇଯିବ? ଆମେ ତାର ଯେଉଁ ଟ୍ରାନ୍ସମିସନ୍ ବା ଇନଫେକ୍ସନ୍ ଯେଉଁ ଜଣଙ୍କଠୁ ଅନ୍ୟ ଜଣକୁ ଯାଉଛି, ସେଇଟାକୁ ଦେଖିବାକୁ ପଡ଼ିବ ଏବଂ କିଏ ବାହାରୁ ଆସିଲା, କାହାର ଇନଫେକ୍ସନ୍ ଅଛି, ତାକୁ ଡିଟେକ୍ଟ କରିବାକୁ ପଡ଼ିବ। ଟେଷ୍ଟ, ସେଗ୍ରେଗେଟ୍, ଯଦି କମ୍ପ୍ଲିକେସନ୍ ହେଲା ଟ୍ରିଟ୍, ଏଇଗୁଡ଼ିକ ଏ ସାଧାରଣ ଜିନିଷ। ଆଉ ଯେଉଁ ଆମର କହୁଥିଲେ ଡକ୍ଟର ଚୌଧୁରୀ ଗଲା ଥର କି SMS, sanitisation, ମାନେ ଆମର ଗୋଟିଏ କଥା ଅଛି, health is remembered when it is lost. ଯେତେବେଳେ ଆମେ ରୋଗରେ ପଡ଼ିବା, ରୋଗ କଥା ଭାବିବା, ତା ଆଗରୁ ଜମା ଭାବିବାନି। ଆମର ଯେଉଁ ତ୍ରିସ୍ତରୀୟ ଅଛି ରୋଗର ପ୍ରତିରୋଧ କରିବା ପାଇଁ, ପ୍ରଥମେ ହେଉଛି ପ୍ରାଇମେରୀ ଷ୍ଟେଜରେ ହେଉଛି ଆମେ କେମିତି ହେଲ୍ଥ ପ୍ରମୋସନ୍ କରିବା, ଯେଉଁଟାକି ଆମେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା, ଏସବୁ କରିବା, ଗରମ ଖାଦ୍ୟ ଖାଇବା, ନିଜକୁ ସୁସ୍ଥ ରଖିବା, ବିଶ୍ରାମ ନେବା। ଦ୍ୱିତୀୟ ହେଉଛି ଯଦି ରୋଗଟି ଆମର ଆରମ୍ଭ ହେଲା, ତାକୁ ମୂଳରୁ ଆମେ ଡିଟେକ୍ଟ କରିଦେବା, ଏର୍ଲି ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ। ଜଲ୍ଦି ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିବା, ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ କରିବା, ତାହେଲେ ଏଇଟା କମ୍ପ୍ଲିକେସନ୍ ହେବନି। ଯଦି ୟା ବାଦ ବି କମ୍ପ୍ଲିକେସନ୍ ହେଲା, ତାହେଲେ ଆମେ ଏଇ ତିନୋଟି ପ୍ରିନ୍ସିପଲରେ, ତିନୋଟି କଥାରେ ଆମର ପର୍ଯ୍ୟବେସିତ। ଏଇ କଥା ଗୁଡ଼ିକ ସାଧାରଣ ଲାଗିଥାଇପାରେ, କିନ୍ତୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଆମର ଯେତେ ନହେଲେ ବି କେସ୍ ନଥା, ତଥାପି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରହ୍ଲାଦ ସାର୍ ଏବେ କହୁଥିଲେ mask should be a behaviour. ମାସ୍କଟା ଏବେ ନ ଲଗେଇଲେ କି ମୋବାଇଲଟା ନେଇନି, କ'ଣ ଗୋଟେ ଛାଡ଼ିଗଲି ଭଳିଆ ଲାଗୁଛି। ସେଇ ବ୍ୟବହାରଟା ବହୁତ ଭଲ। ଘରୁ ଆସିବେ ଆପଣ ଅଫିସରୁ କି କାମ କର୍ମକ୍ଷେତ୍ରରୁ କିମ୍ବା ଯୋଉଠି କହୁଛନ୍ତି ଇଣ୍ଡଷ୍ଟ୍ରିରୁ କିମ୍ବା ଜମିରୁ, ଆପଣ ଧୋଇବେ, ହାତ ଧୋଇବେ ସାବୁନ ସାନିଟାଇଜେସନ ବେଶୀ ଦରକାର ନାହିଁ, ଭଲ ସାବୁନ ଗୋଟିଏ ହେଲେ ବି ହାତ ଭଲରେ ସଫା ହେଇପାରିବ।
ଓକେ, ଏବେ ଆସିବି ପ୍ରହ୍ଲାଦ ସାର୍ଙ୍କ ପାଖକୁ। ସାର୍, କିଭଳି ଦେଖୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ବୈଠକ ଥିଲା, କୋଉଠି ନା କୋଉଠି ଲାଗୁଛି ଏକ ଆହ୍ୱାନ ଅଛି ଯେ ଆଗକୁ କୋଭିଡ ସାମିଲ ଅଛନ୍ତି, ଏଇ ସାମିଲକୁ ଲଢେଇକୁ ଆହୁରି ଅଧିକ ଜୋରଦାର କରିବାକୁ, ଅଧିକ ସଶକ୍ତ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧରେ କେହି ଶତ୍ରୁକୁ ହାଲକା ଭାବରେ ନିଏ ନାହିଁ, କିନ୍ତୁ ଏବେ ଦେଖାଯାଉଛି ଯୋଉଟା ବର୍ତ୍ତମାନ କହୁଥିଲେ ଦେଖୁଛେ ଯେ ଏବେ ଶତ୍ରୁକୁ ବହୁତ ହାଲକା ଭାବରେ ନିଆଯାଉଛି, କରୋନାକୁ ବହୁତ ହାଲକା ଭାବରେ ନିଆଯାଉଛି, ଯୋଉଥିପାଇଁ କି ଏବେ ମହାରାଷ୍ଟ୍ରରେ ଆମେ ଦେଖୁଛେ ପୁଣି ଲକଡାଉନ ପୁଣି ଫେରିଲାଣି। ତ ଆମେ ଏକଥା ଜାଣିଛେ ଯେ ଠିକ୍ ବର୍ଷକ ତଳେ, ଗତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମ ଫେଜ୍ ଲକଡାଉନ ଘୋଷଣା ହେଇଥିଲା ମାର୍ଚ୍ଚ 24 ତାରିଖରେ। ଯେତେବେଳେ ମାର୍ଚ୍ଚ 24 ତାରିଖରେ ପ୍ରଥମ ଫେଜ୍ ଲକଡାଉନ ଘୋଷଣା କରାଗଲା ସାରା ଭାରତବର୍ଷରେ, ମାତ୍ର କରୋନା ଜନିତ ଥିଲା 10, 36। ସେ ସମୟକୁ ପ୍ରଥମ ଫେଜ୍ ଲକଡାଉନ ଯେତେବେଳେ ଘୋଷଣା କରାଗଲା 24/3/2020ରେ, ସେତେବେଳକୁ ଓଡ଼ିଶାରେ ଥିଲା ଗୋଟିଏ ଥିଲା ଇଟାଲୀ, ଆଉ ଗୋଟିଏ ଥିଲା ଲଣ୍ଡନ ଫେରନ୍ତା, ମାତ୍ର ଦୁଇଟି ଥିଲା। ସେତେବେଳକୁ ଡେଥ୍ ନଥିଲା ଓଡ଼ିଶାରେ। କିନ୍ତୁ ଆଜିର ଦିନରେ ମଝିରେ ତ ବହୁତ ସେଟା ବ୍ୟାପିଗଲା, ଭାରତବର୍ଷରେ ବ୍ୟାପିଲା, ପୃଥିବୀରେ ଯେମିତି ବ୍ୟାପିଲା, ତ ଅନ୍ତତଃ ପକ୍ଷରେ ଆମେ ଧନ୍ୟବାଦ ଦେବା ଓଡ଼ିଶାରେ ବେଶୀ ପ୍ରୋଆକ୍ଟିଭ ଷ୍ଟେପ୍ ନିଆଯିବାରୁ ତ ଓଡ଼ିଶାରେ ସେତେ ବ୍ୟାପିଲା ନାହିଁ। ସେମିତି ଆମ ଦେଶରେ ଗୋଟେ 134 କୋଟି ଜନ ଥାଇକିରି ସ୍ୱାସ୍ଥ୍ୟ ସେବା ତାଙ୍କର ଏତେ ଉନ୍ନତ ଥାଇକିରି ସୁଦ୍ଧା ସେଠି ହାହାକାର ପଡ଼ିଗଲା। ତ ସାରା ୟୁରୋପିଆନ କଣ୍ଟ୍ରିଜ, ଆମେରିକାନ କଣ୍ଟ୍ରି ଯେତେବେଳେ ହାହାକାର ପଡ଼ିଗଲା, ଭାରତରେ ତା ତୁଳନାରେ ମୃତ୍ୟୁହାର, ସଂକ୍ରମଣ ହାର ଯଥେଷ୍ଟ କମ୍ ରହିଲା, ଯଦି ରହିଲା। କିନ୍ତୁ ଓଡ଼ିଶା ସେ ସ୍ଥିତିରୁ ବହୁତ ପରିମାଣରେ ବର୍ତ୍ତିଗଲା, କାରଣ ଆମେ ଏଠି ବହୁତ ପ୍ରୋଆକ୍ଟିଭ ଷ୍ଟେପ୍ସ ନେଇଗଲେ। ମୁଁ ତ ଭାବୁଛି କୋଭିଡ ହସ୍ପିଟାଲରେ ଆଜିର ଦିନରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ପରିବାରର 3 ଜଣ। ତେଣୁ ଇଏ ଯେଉଁ ବର୍ତ୍ତମାନ କଥାଟା ଆସୁଛି, ଡାକ୍ତରମାନେ ସେ ବିଷୟରେ ଅଧିକା କହିବେ, ଯେଉଁ ନୂଆ ଷ୍ଟେଣ୍ଟ ଇତ୍ୟାଦି ଇତ୍ୟାଦି। ତେଣୁ ତାରି ଭିତରେ ବର୍ତ୍ତମାନ ଇଏ ଯେଉଁ ଭଳି ଭାବରେ କର୍ଣ୍ଣାଟକରେ, କେରଳରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ ଯେମିତି ପୁଣି ଆଉଥରେ ତାର ଛତିଶଗଡ଼ ଫଁ ଦେଖେଇଲାଣି, ତାକୁ ଯଦି ଆମେ ଏବେଠାରୁ ପୁରା ମାତ୍ରାରେ ସତର୍କ ନ ହେବା, କିଏ କହିବ ଯେ ଏ ଯେଉଁ 134 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷରେ ଇଏ ପୁଣି ଆଉ ମାଡ଼ିଯିବ ନାହିଁ। ସେଇଥିପାଇଁ କି ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀଙ୍କୁ, ସେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ନେଇଛନ୍ତି। ଆମ ରାଜ୍ୟ ତ ସେ କ୍ଷେତ୍ରରେ ପ୍ରୋଆକ୍ଟିଭ ଷ୍ଟେପ୍ ନେବା କ୍ଷେତ୍ରରେ ବହୁତ ଆଗରେ ଅଛି। ତେଣୁ ଅମାନିଆ ମାନେ ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ମାସ୍କ, ସାନିଟାଇଜର, ଡିଷ୍ଟାନ୍ସିଂ, ଇଏ ତିନିଟାକୁ ଯେଉଁମାନେ ଲଙ୍ଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେଠାରୁ ଯଦି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆରମ୍ଭ କରିବା, ତାହେଲେ ହୁଏତ ଆମକୁ ସେ ଲକଡାଉନର କଠିନ ସମୟ ଦେଇ ଯିବାକୁ ପଡ଼ିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଆ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଶ୍ରୋତାମାନଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହିଁବି ଯେ କ'ଣ ସବୁବେଳେ ଆମକୁ କେହି ଗୋଟେ ପୋଲିସ ଦଣ୍ଡା ଧରି ଦେଖେଇଲେ ଆମେ ତାକୁ ମାନିବା? ଆମର କ୍ଷତି କରୁଛି, ରୋଗଟା ଆମକୁ ମାରୁଛି।
ଆମକୁ ମଧ୍ୟ ସେତିକି ପରିମାଣ ସଜାଗ ସଚେତନ ରହିବା ନିହାତି ଆବଶ୍ୟକ।
ତେଣୁ ଆମେ ସଚେତନ ଯେତେ ରହିବା।
ଆସିବି ଡକ୍ଟର ସୂର୍ଯ୍ୟପ୍ରକାଶ ସାହୁଙ୍କ ପାଖକୁ। ନିରବତା ପରେ ଯେଭଳି ଭାବରେ କରୋନା ଗ୍ରାଫ ଉର୍ଦ୍ଧ୍ୱମୁହାଁ ହେବାରେ ଲାଗିଛି, ଯୋଉଥିପାଇଁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରକାର ସମୀକ୍ଷା ବୈଠକ ମଧ୍ୟ କରିବାକୁ ପଡ଼ିଲା, ଅନେକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିବାକୁ ପଡ଼ିଲା। କୋଉଠି ନା କୋଉଠି ସ୍ପଷ୍ଟ ଯେ ବର୍ତ୍ତମାନ ଭାରତରେ ସ୍ଥିତି ଯାହା ଥିଲା, ବର୍ତ୍ତମାନ ଉର୍ଦ୍ଧ୍ୱମୁହାଁ ହେବା ଗ୍ରାଫ।
କାହିଁକି ପ୍ରଧାନମନ୍ତ୍ରୀ ଏ ଜିନିଷଟାକୁ ମାନେ ନଉନାହାନ୍ତି? କାହିଁକିନା ଆମେ ଦେଖୁଛେ କିଛିଟା ରାଜ୍ୟରେ, ମହାରାଷ୍ଟ୍ର, କେରଳ ସମେତ କିଛିଟା ରାଜ୍ୟରେ ବହୁତ ପିକ୍ ହେଲାଣି ଏବଂ ଯୋଉ ଜିନିଷ ଇଣ୍ଡିଆରେ ଯୋଉ ଜିନିଷରେ ଆମ ଇନଫେକ୍ସନ ରେଟ୍ 12,000 13,000 ପାଖାପାଖି ରହୁଥିଲା, ଏବେ ଆପଣ 4-5 ଦିନ ହେଲା ଦେଖନ୍ତୁ, ଏଇଟା 20,000 ପ୍ଲସ୍ ଆସିଲାଣି। ତ ଏଇଟା ଆମେ କହିବା 2021 ମସିହାରେ ବିଗତ ଏଇ ଅଢ଼େଇ ତିନି ସାଢ଼େ ତିନି ମାସ ଭିତରେ ଏଇଟା ଗୋଟିଏ ମାନେ ଏଇ 5 ଦିନ ହେଲାଣି ଯାହା ବି ହେଲେ ପିକ୍ ରାଇଜ୍ କରୁଛି। ତ ଏଇଟାକୁ ଆମେ ସେକେଣ୍ଡ ପିକ୍ କିମ୍ବା ଦ୍ୱିତୀୟ ଲହରୀ ଭାବେ ନେଇପାରିବା, କାହିଁକିନା ଆମେ ପ୍ରୁଫ୍ ପାଇସାରିଲେଣି ମହାରାଷ୍ଟ୍ର, କେରଳ ଭଳି କିଛିଟା ରାଜ୍ୟରେ ଅଲରେଡି ନୂଆ ଷ୍ଟ୍ରେନ୍ ଆସୁଛି ଏବଂ ଏଇ କୋଭିଡର ନୂଆ ଷ୍ଟ୍ରେନ୍, ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସେ ତ ସେ ଜିନିଷଟା ସେକେଣ୍ଡ ପିକ୍ ନେଇପାରେ, ଯୋଉଟା କି ଏସବୁ ରାଜ୍ୟରେ ଅଲରେଡି ହେଲାଣି। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବେ ଆପଣ, ଯାହା ବି ହେଲେ ଆମ ରାଜ୍ୟ ଏବେ ଭଲ ସ୍ଥିତିରେ ଅଛି। ଯୋଉଟା ସାର୍ ଏବେ କହୁଥିଲେ, ଦୀର୍ଘ ବର୍ଷେ ହେଲାଣି ଆମେ ଯୋଉ ଲଢେଇ କରି ଆସିଛେ, ଆମେ ତାକୁ କାହିଁକି ଏବେ ଗୋଟେ ଯୋଉ କହନ୍ତି ପାଣି ଫୋଟକା କାହିଁ ମିଳେଇ ଦେବାକୁ ଯିବା? ଆମକୁ ଯଦି ଆଉ କିଛି ଦିନ ଯଦି ଆମେ ସେଇଟାକୁ ଲାଗିବା, କିଛି ଦିନ ବି କାହିଁକି ମୁଁ କହିବି, ଯଦି ଆମେ ଏଇ ଯୋଉ ମାସ୍କ ପିନ୍ଧିବା, ସାନିଟାଇଜ, ଏସବୁ କିଛି ଖରାପ ଜିନିଷ ନୁହେଁ, ମେଣ୍ଟେନ୍ କରିବା ମାସ୍କ। ଆପଣ ଦେଖନ୍ତୁ, ଜାପାନ ଭଳି କିଛିଟା କଣ୍ଟ୍ରିରେ ସେମାନେ ଗୋଟେ ମାସ୍କ ପିନ୍ଧିବା ଗୋଟେ ତାଙ୍କର ଅଭ୍ୟାସ, ଯାହାଫଳରେ ସେଠିକାର ବହୁତ ଅଲଗା ଡିଜିଜ୍, କୋଭିଡ ସହିତ ଅଲଗା ରେସ୍ପିରେଟରୀ ଡିଜିଜ୍ ବହୁତ ନିଜର ଯୋଉଟା ସାର୍ ଏବେ କହୁଥିଲେ, ନିଜର ବସ୍ତ୍ର ଭାବେ ଆମେ ଏଟାକୁ ବ୍ୟବହାର କରିବା, ହାତ ଧୋଇବା ବି କିଛି ଖରାପ ଜିନିଷ ନୁହେଁ। ତ ଆମେ ଯଦି ଏଇ ଜିନିଷଟାକୁ ଆମେ ଗୋଟେ ଆମକୁ କଷ୍ଟ ଦେଖିବାକୁ ମିଳିବନି। ଆଉ ଏଇଠି ଆଜି ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଲେ, ଯୋଉଟା ମତେ ବହୁତ ଭଲ ଲାଗିଲା, "Our success should not turn into the negligence." ମାନେ ଯୋଉ ସକ୍ସେସଟା ଆମେ ପାଇଛେ ଗୋଟେ ବର୍ଷ ହେଲାଣି,
ସଫଳତା ଆମକୁ ଅବହେଳାର ପରିଣତ କରିବାକୁ ଦବା ନାହିଁ।
ଜିନିଷଟା ମାନେ ଆଉ ଖରାପ ନ ହେଇଯାଉ। ତେଣୁ ଆମେ ସବୁ ଜିନିଷରେ ଆମେ ଏବେ ବି ଆକ୍ଟିଭ ରହିବା। ଦ୍ୱିତୀୟ ଲହରୀ ଆସିଛି, ଯଦି ଅଲଗା ରାଜ୍ୟରେ ହେଇଛି, ତା ପାଇଁ ସବୁ ଷ୍ଟେପ ନିଆହଉଛି। ତେଣୁ ଅଲଗା ରାଜ୍ୟର ମୁଖ୍ୟ ନ ଆସୁ, ଆମ ରାଜ୍ୟ ସେମିତି ପ୍ରୋଟେକ୍ଟ ହେଇକି ରହୁ, କିଛି ନୂଆ ଷ୍ଟ୍ରେନ୍ ନ ଆସୁ। ଯଦି ସାର୍ ଯୋଉଟା କହିଲେ, ବର୍ଷକ ପୂର୍ବରୁ ଗୋଟିଏ ଏଇ ଦିନରେ ଗୋଟିଏ ଲୋକ ଆଫେକ୍ଟେଡ ହେଇଥିଲେ, କିନ୍ତୁ ଆପଣ ଦେଖନ୍ତୁ ସମୟ ଆସିଲା ଦିନକୁ 4000 5000 ଲୋକ ଆଫେକ୍ଟେଡ ହେଲେ। ତ ଯଦି ସେମିତି ଗୋଟେ ନୂଆ ମ୍ୟୁଟେସନ ପଳେଇ ଆସେ, ତ ଆପଣ ଦେଖିବେ ସେଇଟା ଏମିତି ହୁ ହୁ ହେଇ ବଢିବ, କାହିଁକିନା ଆମେ ତାର ଯାହା ଭାଇରୋଲୋଜି ଷ୍ଟଡି କରତେ ତାର ଟିକେ ଟ୍ରାନ୍ସମିଶନ ରେଟ୍ ଅଧିକା ରହୁଛି। ତେଣୁ ଯଦି ବାଇଚାନ୍ସ ଗୋଟିଏ ଦିଟା ଲୋକଙ୍କ ପାଖରେ ସେ ଷ୍ଟ୍ରେନ୍ ଦେଖାଦେଲା, ତ ଏଇଟା ବହୁତ ନିହାତି ଆଗକୁ ବଢିବ। ଆଉ ନୋ ଡାଉଟ ଓଡ଼ିଶା ସବୁବେଳ ପାଇଁ ଆଗରେ ରହିଛି। ଏନି ଟାଇପର କିଛି ଗୋଟେ ଯଦି ଆସିଲା, ପ୍ରୋବ୍ଲେମ ଆସିଲା, ତ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଫାଇଟ୍ କରିବା ପାଇଁ। କିନ୍ତୁ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ସତର୍କ ରୁହନ୍ତୁ, ଯେମିତି ଗୋଟେ ନୂଆ ଷ୍ଟ୍ରେନ୍ ନ ଆସିପାରୁ, ଯୋଉଟାକି ଆମକୁ ପୁଣି ଆଉ ଗୋଟେ ବିପଦ ନ ପକାଉ। କାହିଁକି ନା ଓଡ଼ିଶାର ସାଧାରଣ ଜନସାଧାରଣ ଆଉ ଗୋଟିଏ ଫେଜ୍ ଲକଡାଉନ ଦେଖିବାକୁ ରିଏଲି ବହୁତ କଷ୍ଟ
ନିହାତି ଭାବରେ କେହି ବି ଚାହିଁବେନି। ତେବେ ଆପଣ ଯୋଉ ନୂଆ ଭାରିଆଣ୍ଟ, ଏଇ ଭାରିଆଣ୍ଟରେ ଲକ୍ଷଣ ସବୁ କଣ ଆସୁଛି, ଯୋଉଥିପାଇଁ କୁହାଯାଉଛି ପୂର୍ବରୁ ଯୋଉ କୋଭିଡର ଯାହା ସବୁ ସିମ୍ପଟମ୍ସ ଥିଲା, ଏହା ଏତେ ଦୂର ସାଂଘାତିକ ଆସୁଛି ଯେ ଶୀଘ୍ର ତାର ସଂକ୍ରମଣଶୀଳତାର ମଧ୍ୟ ଅଧିକ ହାର ରହୁଛି?
ହଁ, ଠିକ କଥା କହିଲେ। ଆମେ ଯାହା ଯୋଉ ମହାରାଷ୍ଟ୍ର ଯେତିକି କେସ୍ ଆମେ ପାଇଛେ, ନୂଆ କୋଭିଡ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଛେ, ଯୋଉଟା ଆପଣ ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ କିମ୍ବା ଆପଣ ଯୋଉଟା ଆପଣଙ୍କ E484K mutation ହଉଛି କିମ୍ବା N440K mutation ହଉଛି, ତ ଏଇସବୁ ଷ୍ଟ୍ରେନରେ ସେମାନଙ୍କର ଇନଫେକ୍ସନ ଟ୍ରାନ୍ସମିଶନ ରେଟ୍ ଅଧିକା ରହୁଛି। ମ୍ୟୁଟେସନ ହଉଛି ତ ସେମାନେ ବଡିର ଯୋଉ ଏସି ରିସେପ୍ଟର ଯୋଉ ବାଇଣ୍ଡ କରନ୍ତି, ବହୁତ ହାଇ ଆଫିନିଟିରେ ବାଇଣ୍ଡ କରୁଛନ୍ତି, ଯାହାଫଳରେ ଇନଫେକ୍ସନଟା ବହୁତ ମାନେ ସ୍ପିଡରେ ବଢୁଛି। ତେଣୁ ଯେତେବେଳେ ଆମେ ଦେଖୁଥିଲେ ପ୍ରଥମ କୋଭିଡ ଇନଫେକ୍ସନ, ଯୋଉଟା କି ଆମର mainly upper respiratory tract related disease କରୁଥିଲା, କିନ୍ତୁ ଏ ଜିନିଷଟା ଆପଣ ସିମ୍ପଟମ୍ସରୁ ଜଏଣ୍ଟ ଫଏଣ୍ଟ ପେନ୍ ଆରମ୍ଭ ହେଉଛି, ଅଲରେଡି ଷ୍ଟୋମାକରେ ବି ଗ୍ୟାଷ୍ଟ୍ରିକ୍ ଅପସେଟ୍ ହେଉଛି, ଡାଇରିଆ ହେଉଛି, ଲାଟର ଷ୍ଟେଜରେ ସିଭିୟର ନିମୋନିଆ ଏବଂ ସିଭିୟର କୋମରବିଡ ହେଉଛି। ଡେଥ୍ ରେଟ୍ ବିଷୟରେ, ମୋର୍ଟାଲିଟି ବିଷୟରେ ଆମେ ସେମିତି କିଛି ଡାଟା ପାଇନେ, but infection more rapidly, pneumonia ଟିକେ ମାନେ ଶୀଘ୍ର ବହୁତ। ଆଉ ଯଦି ଆମେ ଟ୍ରିଟମେଣ୍ଟ ଯାହା ଆମର ପୂର୍ବ ଯାହା ଥିଲା ଟ୍ରିଟମେଣ୍ଟ, ତ ମ୍ୟୁଟାଣ୍ଟ କୋଭିଡ ଏଗେନ୍ଷ୍ଟ ସେଇ ଟ୍ରିଟମେଣ୍ଟ କାମ ଦଉଛି ବୋଲି ଏପର୍ଯ୍ୟନ୍ତ ଯାହା ମାନେ ଡାଟା ଜଣାପଡୁଛି। ଯେହେତୁ ଆମେ ଲାର୍ଜ ପପୁଲେସନ ଅଫ ପେସେଣ୍ଟ ଏ ବିଷୟରେ ଷ୍ଟଡି କରିନେ କି ରିସର୍ଚ୍ଚ କରିନେ, ତ ଏ ବିଷୟରେ ଟ୍ରିଟମେଣ୍ଟ ରିଲେଟେଡ୍ କିଛି କହିବା କଷ୍ଟ। କିନ୍ତୁ ଅନୁଧ୍ୟାନ ଯାହା ରିସର୍ଚ୍ଚ ଜଣାପଡୁଛି, ଆମର ଟ୍ରିଟମେଣ୍ଟ ହଉ କିମ୍ବା ଭ୍ୟାକ୍ସିନ ହଉ, କିଛି ମାତ୍ରାରେ ଏଇ ମ୍ୟୁଟାଣ୍ଟ କୋଭିଡ ଏଗେନ୍ଷ୍ଟ ବି କାମ କରୁଛି।
ଓକେ, ନିହାତି ଭାବରେ ରାମଚନ୍ଦ୍ର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, କରୋନା ବିରୋଧରେ ଆମର ମହାଲଢ଼େଇ ଜାରି ରହିଛି। ସେ ମହାଲଢ଼େଇ ହେଉଛି ଟିକାକରଣ। ଟିକାକରଣ ଅଭିଯାନକୁ ଯଦି ଆହୁରି ବ୍ୟାପକ କରାଯାଇ ପାରନ୍ତା, ହୁଏତ ଆମେ ଏଥିରୁ ମୁକ୍ତି ପାଇପାରିବା କି?
ଏବେ ଏବଂ ଟୀକା ଯୋଉ କରୁଛୁ, ସେଥିରେ ଆମେ ବହୁତ ଆଗ୍ରହ ସୃଷ୍ଟି ହେଇଛି ଏବଂ ଯେତିକି ଆମର ଟାର୍ଗେଟ ଦିଆହେଇଥିଲା ଏତିକି ଟୀକା ଦିନକୁ ନେବେ ବୋଲି ଲୋକ।
ସାର୍, ବର୍ତ୍ତମାନ ଯୋଉ ଆମର ଚାଲିଛି ଭାରତରେ କୋଭିସିଲ୍ଡ ହଉ କିମ୍ବା କୋଭାକ୍ସିନ୍ ହଉ, ତାହା କ'ଣ ଏବେ ଯୋଉ ନୂଆ ଷ୍ଟ୍ରେନ୍ କୁ ମାତ ଦେବାରେ ସକ୍ଷମ ହେବ?
ମାତ ଦେବାରେ ଆମେ ଆକ୍ଚୁଆଲି ଜାଣୁଛେ ଯେ ଷ୍ଟ୍ରେନ୍ ନୂଆ ଅଛି, କିନ୍ତୁ ସେଟା ଭ୍ୟାରିଆଣ୍ଟ ଗୋଟେ, ତାର ଜିନୋମିକ କରାହଉଛି। ଏଇ ଯୋଉ ଟୀକା ଦିଆହଉଛି, ଆମର ଯୋଉ କନଭେନସନାଲ ଷ୍ଟ୍ରେନ୍ ଯୋଉଟା ଥିଲା, ସେଥିପାଇଁ ସେଟା କରାହେଇଛି। ତାପରେ ଯୋଉ ଦି ତିନି ପ୍ରକାର ପ୍ରୋଟେକ୍ଟିଭ ଭ୍ୟାଲୁ ଟିକେ ଏପଟ ସେପଟ, ଟିକେ କମ ବେଶୀ ହେଇକି ଅଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯେ କିଛି ଆଣ୍ଟିବଡି ନିଶ୍ଚୟ ସୃଷ୍ଟି କରିବ ଦେହକୁ ଗଲେ। ଆମର ଟୀକା ଦେବାର ମେନ୍ କାରଣ ହେଉଛି ଯେ we should have some antibody developed. ତାପରେ ଆଉ ମାସ ପରେ ଆଉ ଗୋଟେ ଯୋଉ ଆଣ୍ଟିବଡି ଯଦି ଆମର କରୋନା ଭାଇରସକୁ ଯୋଉମାନେ କନଭେନସନାଲ ଥିଲେ ତାଙ୍କୁ ଯଦି ପ୍ରତିରୋଧ କରିପାରୁଛି, ନିଶ୍ଚୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ନିଶ୍ଚୟ ପ୍ରତିରୋଧ କରିବ।
ସାର୍, ଟୀକା ନେବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉଥିବା କଥା ଆପଣ କହୁଛନ୍ତି, କିନ୍ତୁ ଏହାକୁ ନେଇ ଏକ ରୁଲ୍ସ ମଧ୍ୟ ଜାରି କରାଯାଇଥିଲା ଯେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ ଯେତେବେଳେ ଟୀକା ଦିଆଯାଉଥିଲା, ସେତେବେଳେ ସେମାନେ ଟୀକା ନେବାକୁ ଅନାଗ୍ରହ କରୁଥିଲେ। ସେଥିପାଇଁ ଏକ ରୁଲ୍ସ ମଧ୍ୟ ଜାରି କରାଯାଇଥିଲା, ଯେଉଁମାନେ ନ ନେବେ। ଆଜ୍ଞା, ଆଜି ମଧ୍ୟ ସମାନ କଥା ମଧ୍ୟ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି କହିଛନ୍ତି, ଭ୍ୟାକ୍ସିନ ୱେଷ୍ଟେଜ କଥା ମଧ୍ୟ କହିଛନ୍ତି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ଅନେକ ଭ୍ୟାକ୍ସିନ ୱେଷ୍ଟେଜର କଥା ମଧ୍ୟ ଆସିଛି, ଇନଫର୍ମେସନ ମଧ୍ୟ ଆସିଛି, ଦ୍ୟାଟୁ କହିଛନ୍ତି।
ନାଇଁ, ଭ୍ୟାକ୍ସିନ ତ ମୁଁ ପ୍ରଥମ କଥାଟା କହିଦିଏ। ଆମର ହେଲ୍ଥ ସିଷ୍ଟମରେ ଆରମ୍ଭ ହେଇଛି ସେଗୁଡ଼ା ଦେଖନ୍ତୁ, ଭାରତ ହେଉଛି ଗୋଟିଏ ମାନେ କଲଚର ଥିବା ସଂସ୍କୃତି ସମ୍ପନ୍ନ ଦେଶ। ସେଥିରେ ପ୍ରଥମେ ଆମେ ପରିବାର କଲ୍ୟାଣ କରିଥିଲେ 1952ରେ, ସେଥିରେ ବହୁତ ରେଜିଷ୍ଟାଣ୍ଟ ହେଇଥିଲା। କିନ୍ତୁ ଏବେ ଲୋକଙ୍କୁ କହିବାକୁ ପଡୁନି। ଆଗରୁ ଏସବୁ ଯେଉଁ ଟୀକା ଦିଆଯାଉଥିଲା ପିଲାମାନଙ୍କୁ, କିଛି ପିଲାମାନଙ୍କୁ ଦିଆ ହେଉନଥିଲା, ମା ଭଗବାନ ଏଫେ କହିକି ମହାପ୍ରଭୁ ମହାପ୍ରଭୁ କହିକି ଦଉନଥିଲେ, କିନ୍ତୁ ଏବେ ସମସ୍ତେ ରୁଟିନଲି ନେଉଛନ୍ତି। ସେମିତି ପ୍ରଥମରୁ ଯେତେବେଳେ ଆମର ଟୀକା ଦିଆଗଲା, ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କୁ ଦିଆଗଲା, ଏବେ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଆସୁଛି। ଆମର ଯେତିକି ଟାର୍ଗେଟ ଦିଆହେଇଛି ତାର ଦିନେ ଦିନେ ତାର ଦ୍ୱିଗୁଣ ହେଇଯାଉଛି। ଏବଂ ଏଥିପାଇଁ ଆମେ ଟୀକା ଆମ ଯୋଗେଇବାକୁ ବି ଆଉ ଯୋଉ କହିଲେ ୱେଷ୍ଟେଜ କଥା, ପ୍ରତ୍ୟେକ ଟୀକାର କିଛି କିଛି ୱେଷ୍ଟେଜ ହେବ, କାରଣ ଏଗୁଡ଼ା ସିଙ୍ଗଲ ୟୁନିଟ୍ ଡୋଜରେ ଆସୁନି, ଫୁଲ୍ ଡୋଜ ହେଇକି ଆସୁଛି। ତା ଡୋଜ ରହୁଛି ବୋଧେ ଡକ୍ଟର ଚୌଧୁରୀ, 10ଟା ଡୋଜ ରହୁଛି। ଆଉ ତାହେଲେ ନିଶ୍ଚିତ ଭାବେ ୱେଷ୍ଟେଜ ହେବ। ଆଉ କିନ୍ତୁ ଏବେ ୱେଷ୍ଟେଜ ବହୁତ କମ୍ ଅଛି, 10% ୱେଷ୍ଟେଜ ଏତେ ବେଶୀ ନୁହେଁ। ଆମେ କିନ୍ତୁ ତାକୁ ମିନିମମ୍ 1% କି 0.5%, 1%ରୁ କମ୍ କରିବା ଦରକାର, କାରଣ ଇଏ ବି ମୂଲ୍ୟବାନ ନା, ବହୁତ କଷ୍ଟରେ ଏଇଟା।
ଯେଭଳି ଆଜି ମଧ୍ୟ କହିଥିଲେ ଯେ ଗଭର୍ଣ୍ଣାନ୍ସକୁ ମଧ୍ୟ ସେତିକି ସୁଦୃଢ଼ ହେବା ନିହାତି ଆବଶ୍ୟକ। ସବୁ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ମାନେ, ସେମାନଙ୍କ ସରକାର ମାନେ ଯେତେବେଳେ ଦେଖିବେ ଯେ ଜିରୋ ଭ୍ୟାକ୍ସିନ ୱେଷ୍ଟେଜର ଟାର୍ଗେଟ ନେଇ କାମ କରିବା ନିହାତି ଆବଶ୍ୟକ।
ଜିରୋ ୱେଷ୍ଟେଜ କରିହବନି, କିନ୍ତୁ ଅତି ମିନିମମ୍ କରିହବ, ଲେସ୍ 1% କି ତାଠୁ କରିହବ। ଆଉ ଗୋଟିଏ କଥା ହେଉଛି କ'ଣ କି, ଆମ ରାଜ୍ୟ ଆମ ଦେଶରେ ଗୋଟେ ବଡ଼ କଥା ହେଉଛି ଟୀକାଟା ଆମକୁ ଫ୍ରିରେ ଦିଆଯାଉଛି ଲୋକମାନଙ୍କୁ। ଆଉ ଯେଉଁମାନେ ଯୋଉ ପ୍ରାଇଭେଟ ହସ୍ପିଟାଲରେ ଯୋଉଟା ଦିଆଯାଉଛି, very nominal charge,
service charge.
Service charge କେବଳ ନିଆଯାଉଛି। ପ୍ରାକ୍ଟିକାଲି ଏଟା ଫ୍ରି ଦିଆଯାଉଛି ଏବଂ ବହୁତ ଲୋକଙ୍କର ପ୍ରାୟ ମାଇଲ୍ଡ ରିଆକ୍ସନ ହେଉଛି। ମୋର ବି, ମୁଁ ନେଇଥିଲି ବି, ମାଇଲ୍ଡ ରିଆକ୍ସନ ହେଉଛି, ମାନେ ଜ୍ୱର ଟିକେ ହବ, ମସଲ ପେନ୍ ଟିକେ ହବ, ସେ ଦିନଟା ଟିକେ ଅବାଗିଆ ଲାଗିବ।
ତେବେ ସାର୍, ହଠାତ୍ ବଢିବାର କିଛି ଦିନ ତ ନିରବୀ ରହିଥିଲା କରୋନା, ତେବେ ହଠାତ୍ ଗ୍ରାଫ ବଢିବାର ମୁଖ୍ୟ କାରଣ ତାହେଲେ କ'ଣ?
ଗ୍ରାଫ ବଢିବାର ମୁଖ୍ୟ କାରଣ ହେଉଛି ମାଇଗ୍ରେସନ, ମାନେ ଆଗରୁ ବାହାରୁ ଯୋଉ ଲୋକ ଆସୁଛନ୍ତି ସେମାନଙ୍କର। ଆଉ ଆମର ଏଠି ଯୋଉମାନେ ଅଛନ୍ତି ସେମାନେ ଯୋଉମାନେ ମାନୁନାହାନ୍ତି, ମେନ୍ କାରଣ। ଥାର୍ଡ କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ଯୋଉ ଲୋକମାନେ ଭାବିଲେଣି ଯେ ବର୍ଷା ହେଇଗଲାଣି ଆଉ କରୋନା ହବନି, ତେଣୁ ଆମେ ଯାହା କରିବା ଯେମିତି କରିବା କଥା କରିବା। ଏଇ ତିନୋଟି କାରଣ ହେଉଛି ମୁଖ୍ୟ।
ଓକେ, ତେବେ ସାର୍ ପ୍ରହ୍ଲାଦ ସାର୍, କହିବା କି ଯେ ଅନଲକ୍ ପର୍ଯ୍ୟାୟରେ ଲୋକମାନଙ୍କ ମନରେ କୋହଳ ଭାବ ଆସିଯାଇଥିଲା, ଦ୍ୟାଟୁ ଲୋକମାନେ ଅଧିକରୁ ଅଧିକ ସଫର ହେବାକୁ ପଡୁଛି ସେମାନଙ୍କୁ ବର୍ତ୍ତମାନ।
ହଁ, ଏଇଟା ତ ସିଧାସଳଖ କଥା। ଯେତେବେଳେ ଲକଡାଉନ ଥିଲା ସେତେବେଳେ ବି କିଛି ଲୋକ ଚୋରା ଲୁଚାରେ କାଣ୍ଡ କାରଖାନା କରୁଥିଲେ। ଯେତେବେଳେ ଅନଲକ୍ ହେଇଗଲା, ପ୍ରଥମେ ଲୋକଙ୍କର ଟିକେ ଏ ଭ୍ୟାକ୍ସିନ ତ ଆସିଯାଉଛି, ତେଣୁ ଭ୍ୟାକ୍ସିନ ଆସିଗଲା ମାନେ କରୋନା ଯେମିତି ଭ୍ୟାକ୍ସିନ ଡରିକିରି ପଳେଇଲା, ଇଏ ଗୋଟେ ଦୁର୍ଭାବନା ଅନେକ ଲୋକଙ୍କ ମନରେ ଆସିଲା। କିନ୍ତୁ ଘଟଣା ହେଉଛି ଯୋଉଟା ଚିକିତ୍ସା ବିଶେଷଜ୍ଞମାନେ ସେଇ କଥା ବାରମ୍ବାର ସୂଚେଇ ଦେଉଛନ୍ତି ଯେ ଭ୍ୟାକ୍ସିନ ଆସିଛି ଠିକ୍ ଅଛି, ଭ୍ୟାକ୍ସିନ ବି ନିଅ। ଏମିତିକି ଯେଉଁମାନେ ଭ୍ୟାକ୍ସିନ ବି ନେଉଛନ୍ତି, କରୋନା ପାଇଁ ଯେଉଁ କଟକଣା ରହିଛି ଡିଷ୍ଟାନ୍ସିଂଠୁ ଆରମ୍ଭ କରି ମାସ୍କ, ସାନିଟାଇଜର ପର୍ଯ୍ୟନ୍ତ, ହ୍ୟାଣ୍ଡ ୱାଶ୍ ଇତ୍ୟାଦି ଇତ୍ୟାଦି, ସେଗୁଡ଼ାକୁ ବି ସେମାନେ ଫଲୋ କରିବାର ଅଛି। କିନ୍ତୁ ଆମେ ଦେଖୁଛେ ଯେତେବେଳେ ଅନଲକ୍ ମାଧ୍ୟମରେ ଆମେ ଥିଏଟର ବଜାର ଖୋଲିଦେଲେ, କାହିଁକିନା ବି ହେବନି, ସେପଟେ ଲୋକଙ୍କର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ୁଛି। ତେଣୁ ଏକୁ ସବୁଗୁଡ଼ାକୁ ବାଲାନ୍ସ କରିକିରି ଯେତେବେଳେ ଷ୍ଟେଟ୍ ତାକୁ ଖୋଲୁଛି, କିନ୍ତୁ ଆମେ ତାର ପଜିଟିଭ ଫାଇଦା ନେବା ପରିବର୍ତ୍ତେ ଆମେ ତାର ଯଦି ସଂକ୍ରମଣ ହେବ, ସଂକ୍ରମଣ ହେଲେ କାହାକୁ ହେବ? ସଂକ୍ରମଣ ହେଲେ ଷ୍ଟେଟ୍ ଗୋଟେ ଜୀବିତ ବସ୍ତୁ ନୁହେଁ। ସଂକ୍ରମଣ ହେବ କାହାକୁ ନା ଗୋଟେ ଇଣ୍ଡିଭିଜୁଆଲକୁ ହେବ, ବ୍ୟକ୍ତି ବିଶେଷକୁ ସଂକ୍ରମଣ ହେବ, ମୋତେ ସଂକ୍ରମଣ ହେବ। ଆଉ ଅନେକ କ୍ଷେତ୍ରରେ କ'ଣ ହେଉଛି, ବର୍ତ୍ତମାନ ଦେଖାଯାଉଛି ଯେ ଏ ଯେଉଁ ଟୀକା ସମ୍ପର୍କରେ ଅନେକ ଗୁଜବ ବି ଆସୁଛି, ବିଶେଷ କରି ଗଣମାଧ୍ୟମରେ ବି ଅନେକ ସମୟରେ କନଫ୍ଲିକ୍ଟିଂ ରିପୋର୍ଟିଂ ବି ଆସୁଛି। କେଉଁ ଦେଶରେ କ'ଣ ହେଲା ଅଲଗା କଥା। ମୁଁ ନିଜେ କହୁଛି, ମୁଁ ନିଜେ ନେଇଛି ଭ୍ୟାକ୍ସିନ୍। ମୁଁ ନିଜେ ଭ୍ୟାକ୍ସିନ୍ ନେଇଛି, ଯେଉଁଟା ଡକ୍ଟର ରାଉତ କହୁଥିଲେ ଯେମିତି ମୋତେ ପ୍ରଥମ ଦିନଟା ସାଙ୍ଗେ ସାଙ୍ଗେ ତ କିଛି ଲାଗିଲାନି। ମୁଁ ନିଜେ ଗାଡ଼ି ଡ୍ରାଇଭ୍ କରି ଯାଇଥିଲି, ପୁଣି ହସ୍ପିଟାଲରୁ ଟୀକା ନେଇକି ତ ଗାଡ଼ି ଡ୍ରାଇଭ୍ କରି ଘରକୁ ଫେରିଲି। ସେଠି ଅଧଘଣ୍ଟା 45 ମିନିଟ୍ ରହିବା ପରେ ତାଙ୍କ କଟକଣା ମାନିକିରି ତାପରେ ସେଦିନ କିଛି ଲାଗିଲାନି, କିନ୍ତୁ ତାର 10-12 ଘଣ୍ଟା ପରେ ଟିକେ ଲାଗିଲା, ଟିକେ ଡ୍ରାଉଜି ଡ୍ରାଉଜି କେବଳ ମୋତେ ଲାଗିଲା। ମୁଁ ତାପରେ ଯେତେବେଳେ ପଚାରିଲି କାହିଁ ଡ୍ରାଉଜି ଲାଗୁଛି, ମୋତେ ସେ ଡକ୍ଟର ସିଧାସଳଖ ବୁଝେଇଦେଲେ ଯେ ତା ଆପଣଙ୍କ ଉପରେ ଟୀକାଟା ଠିକଣା ଭାବରେ ତାହେଲେ କାମ କରୁଛି। ଟୀକାଟା ଠିକଣା ଭାବରେ କାମ କରୁଛି ମାନେ କ'ଣ ଗୋଟେ ରିଆକ୍ସନ୍ ଗୋଟେ ହେଉଛି, ସେଥିରେ କିଛି ଆତଙ୍କିତ ହେବାର ନାହିଁ।
ନିହାତି ଭାବେ। ତେବେ ଟୀକା ସହିତ ସବୁଠାରୁ ବଡ଼ କଥା ଆମକୁ ସବୁବେଳେ ଅଧିକ ସଜାଗ ରହିବା ଦରକାର, ନିହାତି ଭାବେ ଅଧିକ ସଚେତନ ରହିବା ଦରକାର, ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି ଦ୍ୱିତୀୟ ଲହରକୁ ଆମକୁ ଅଧିକ ପଡ଼ିବ, ନିଜକୁ ନିଜ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ରଖିବାକୁ ପଡ଼ିବ।
ତେଣୁ କେହି ଆତଙ୍କିତ ହୁଅନ୍ତୁ ନାହିଁ, କେହି ଆତଙ୍କିତ ହୁଅନ୍ତୁ ନାହିଁ, ଟୀକା ପର୍ଯ୍ୟାପ୍ତ ପରିମାଣରେ ନିଅନ୍ତୁ।
ସମୟ ହୋଇଯାଇଛି। ବ୍ରେକ୍ ପରେ ସ୍ୱାଗତ ଭ୍ୟୁଜ୍ ଟୁନାଇଟ୍କୁ। ଆଜି ଆମେ ଟପିକ୍ ନେଇଛନ୍ତି, ପ୍ରସଙ୍ଗ ରଖିଛନ୍ତି ପିଏମ୍ଙ୍କ କୋଭିଡ ୱାର। ବର୍ତ୍ତମାନ ଆସିବେ ଆଲୋଚନାକୁ, ଆସିବି ସୂର୍ଯ୍ୟପ୍ରକାଶ ସାର୍ଙ୍କ ପାଖକୁ। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି କହିଲେ ଦ୍ୱିତୀୟ ଲହର ଚାଲିଛି, ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଲହର କରୋନା, ଯାହାକୁ ଆମେ ନେଇ ସମସ୍ତେ ମଧ୍ୟ ଭୟଭୀତ ରହିଥିଲେ, ତଥାପି ସେ ନ କରୁଛନ୍ତି ତେବେ ସ୍ଥିତି ଆଗକୁ ସାଂଘାତିକ ହେବ। ଆଉ ଟେଷ୍ଟିଂ ମଧ୍ୟ କୋଉଠି ନା କୋଉଠି ଅନେକ ଅଞ୍ଚଳରେ ଟେଷ୍ଟିଂ ବର୍ତ୍ତମାନ କମିଥିବାର ମଧ୍ୟ ଯାହା ସୂଚନା ଆସୁଛି, ଆଉ ଟେଷ୍ଟିଂକୁ ବଢ଼ାଇବାକୁ ମଧ୍ୟ ସେ ସତର୍କ କରାଇଛନ୍ତି। ତେବେ ଟେଷ୍ଟିଂ ଅନେକ ଅଞ୍ଚଳରେ ବର୍ତ୍ତମାନ କମିଛି କାହିଁକି ସାର୍?
ଦେଖନ୍ତୁ, ଯେତେବେଳେ ଗୋଟିଏ ଷ୍ଟେବୁଲ ଷ୍ଟେଟକୁ ଆସିଗଲା, କମିଗଲାଣି, ତ ଲୋକ କୋଉଠି ନା କୋଉଠି ସେମାନେ ସନ୍ଦେହ କଲେଣି କି ନାଇଁ। ତାପରେ ରାଜ୍ୟର ପ୍ରଶାସନ ବି ସେମାନେ ଭାବୁଛନ୍ତି ଟେଷ୍ଟିଂ ହେଲେ ସେଇ ହିସାବରେ ଟେଷ୍ଟିଂ। ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି, 8-10 ମାସ ଆଗରୁ ଯାହାକୁ ଜ୍ୱର କି ଥଣ୍ଡା କି ଖାସ ହେଲା, ସେ ପ୍ରଥମେ ସାଙ୍ଗେ ସାଙ୍ଗେ ପାନିକ କରୁଥିଲା, କାଳେ ମୋତେ କୋଭିଡ ହେଲା କି। ସେ ପ୍ରଥମେ ତାର ଗୋଟେ, ଆପଣ ପେସେଣ୍ଟ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ଯାଉଥିଲେ, ଏବଂ ଡକ୍ଟର ବି ହୁଅନ୍ତୁ, ଯଦି କିଛି ଏଇଭଳିଆ ସିମ୍ପଟମ୍ସ ଦେଖିଲେ ତ ସେମାନେ ପ୍ରଥମେ ବି ସସ୍ପେକ୍ଟ କରୁଥିଲେ ମେ ବି କୋଭିଡ।
ସୋମୋଟୋ ଯାଉଥିଲେ, ଟେଷ୍ଟ
କିନ୍ତୁ ଏବେକା ଷ୍ଟେଜରେ ଦେଖନ୍ତୁ, ମାନେ ଯଦି ସେମିତି ଥଣ୍ଡା ଜ୍ୱର କି ସେଇଭଳିଆ ସିମ୍ପଟମ୍ସ ଆସୁଛି, ସେମାନେ କୋଭିଡଟାକୁ ଗୋଟେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଟିକେ ପଛକୁ ନେଇ ଆସେନି। ଯେବେ ଗୋଟେ କୋଭିଡ ୱାନ୍ସ ଅଫ୍ ଟାଇମ୍ କୋଭିଡର ଫାଷ୍ଟ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଥିଲା, ଏବେ କୋଭିଡ ଟିକେ ପଛକୁ ପଳେଇ ଆସିଲାଣି। ତ ଲୋକ ସମ୍ଭବତଃ କୋଉଠି ନା କୋଉଠି ସେମାନେ ଲୁଜ୍ ହେଇଗଲେଣି ଯେ କୋଭିଡ ନାହିଁ, କମିଗଲାଣି, ସରିଗଲାଣି, ଏଇ ଭୁଲ ଧାରାରେ ଲୋକ ପଶି ଯାଇଛନ୍ତି, ଯୋଉଟା କି ମାନେ ପ୍ରାକ୍ଟିକାଲି ଏଇଟା ରିଏଲି ମାନେ ବହୁତ ଦୁଃଖ କଥା, ଯୋଉଟା ଲୋକ ବୁଝୁନାହାନ୍ତି। ମୁଁ ବାରମ୍ବାର ବି ଆମେ ଏଇ ପ୍ଲାଟଫର୍ମ ବସିଛେ କହିଛେ, କୋଭିଡ କମିଯାଇଛି, ସଂକ୍ରମଣ କମିଯାଇଛି, ଡେଥ୍ ରେଟ୍ କମିଯାଇଛି, କିନ୍ତୁ କୋଭିଡ ଆମ ସରାଉଣ୍ଡିଂ
ଯୋଉଥିପାଇଁ ଲୋକମାନଙ୍କ ମୁହଁରେ ଆଜିକାଲି ମାସ୍କ ନା ରହୁଛି ନା ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ସେତିକିଟା ମେଣ୍ଟେନ୍ କରୁଛନ୍ତି, ଯେଭଳି ଭାବରେ ପ୍ରଥମରୁ ଯେଭଳି ଭାବରେ ଆମ କରୋନା ପୂର୍ବରୁ ମଧ୍ୟ ସେ ଦେଖିବାକୁ ପାଉନଥିଲେ।
ନିଶ୍ଚିତ ଭାବରେ ସେଇ ଜିନିଷଟା ପାଇଁ ଟିକେ ଲୋକମାନଙ୍କ ପଳେଇ ଯାଇଛି କି ସେମାନେ ପଳେଇଛି, ଠିକ ଅଛି, କିନ୍ତୁ ନେଗ୍ଲେକ୍ଟ ହବାଟା ନୁହେଁ, ସତର୍କ ଏବେ ବି ରହିବା ଦରକାର। ଯଦି ସେ ପୁଣି ଆମ ରାଜ୍ୟ ଗୋଟେ ସେକେଣ୍ଡ ଲହରୀ, ସେକେଣ୍ଡ ପିକ୍ ଫେସ୍ କରିବ, ପୁଣି ଗୋଟେ ସେକେଣ୍ଡ ଲକଡାଉନ ଫେଜ୍କୁ ଷ୍ଟେଟ୍ ଆସିବ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁନାହାନ୍ତି। ସେ ବାରମ୍ବାର କହୁଛନ୍ତି ଆମେ ଚାହୁଁନୁ ଆଉ ଗୋଟେ ଲକଡାଉନ ପର୍ଯ୍ୟାୟକୁ ଯାଉ ବୋଲି। ତ ସେଥିପାଇଁ ଜନସାଧାରଣଙ୍କୁ ସତର୍କ ହେବାକୁ ପଡ଼ିବ। ଯେତେ ଟେଷ୍ଟିଂ ବଢା କରନ୍ତୁ, ତ ଲୋକ ଯେପର୍ଯ୍ୟନ୍ତ ଯାକେ ସତର୍କ ନ ହେବେ ସେପର୍ଯ୍ୟନ୍ତ ଯାକେ କୌଣସି ଉପାୟରେ ଆମେ ଇନଫେକ୍ସନଟାକୁ ରଖିପାରିବା ନାହିଁ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଦବାଇ କଡ଼ାଇ, ଦବାଇ ମିନ୍ସ ଭ୍ୟାକ୍ସିନେସନ ଉପରେ ସେ ଫୋକସ୍ କଲେ, କଡ଼ାଇ ମିନ୍ସ ଆପଣଙ୍କର ରେଷ୍ଟ୍ରିକ୍ସନ ଉପରେ। ଯୋଉ ଫର୍ମୁଲାରେ ଆମେ ରହିଥିଲେ ସେଇ ଫର୍ମୁଲାରେ ରହିବା, ଏବଂ ଯୋଉ ଭ୍ୟାକ୍ସିନେସନ କଥା ଆମେ କହୁଥିଲେ, ଭ୍ୟାକ୍ସିନେସନଟାକୁ ସମସ୍ତେ ନେବାକୁ ଆଗଭର ହୁଅନ୍ତୁ। 3 କୋଟି ପ୍ଲସ୍, 3 crore plus already vaccination dose ଦିଆସରିଲାଣି। ଏବେ କୌଣସି ଲୋକ ପାଖରେ ସେମିତି ମେଜର ରିଆକ୍ସନ ଦେଖାଯାଏ ନାହିଁ। ଗୋଟେ ସାର୍ ବି କହିଥିଲେ, ମାଇନର ଫିଭର ଟିକେ ହବ, ଜ୍ୱର, ମାଇଲଜିଆ ଛଡ଼ା କୌଣସି ସେମିତି ମେଜର ସାଇଡ୍ ଇଫେକ୍ଟ ନାହିଁ। ତେଣୁ ସବୁ ଲୋକ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଭ୍ୟାକ୍ସିନ ଅଛି, ସବୁ ଲୋକ ଭ୍ୟାକ୍ସିନ ନେବାକୁ ପଳେଇ ଆସନ୍ତୁ। ଏଇଟା ଭାବନ୍ତୁନି କି ଆମେ କୋଭାକ୍ସିନ ନେବୁ କି କୋଭିସିଲ୍ଡ ନେବୁ, ଦିଟାଙ୍କ ଇକ୍ୱାଲ ଏଫିକାସି, ଇକ୍ୱାଲ ସେଫ୍ଟି। ଯୋଉଠି ଆପଣଙ୍କ ପାଖରେ ଯାହା ମିଳୁଛି, ଆପଣ ତତ୍କାଳ ସେଇଟା ନେଇଯାଆନ୍ତୁ। ଏବଂ ଆମକୁ ପ୍ରାଇଭେଟ କିଛି ଏମିତି ବି କିଛି ନାହିଁ। ଖାଲି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କରାହେଇଛି, ଯଦି କାହା ପାଖରେ ସମ୍ବଳ ଅଛି, ସେମାନେ 250 ଟଙ୍କା ଦେଇ ନେଇପାରିବେ, ତ ସେମାନେ ପ୍ରାଇଭେଟରେ ନେବେ। ଯଦି କାହା ପାଖରେ ସେମିତି ସମ୍ବଳ ନାହିଁ, ତ ସେମାନେ ଗଭର୍ଣ୍ଣମେଣ୍ଟରେ ନେବେ। ଗଭର୍ଣ୍ଣମେଣ୍ଟର ଯେମିତି ଯାହା କ୍ୱାଲିଟି, ପ୍ରାଇଭେଟ ସେମିତି ସେୟା କ୍ୱାଲିଟି, ମ୍ୟାନୁଫ୍ୟାକ୍ଚରିଂ କିଛି ଡିଫରେନ୍ସ ନାହିଁ। ଲୋକ ଭ୍ୟାକ୍ସିନ ନେବାକୁ ପଳେଇ ଆସନ୍ତୁ, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଆଜିର ଡିସ୍କସନ ମୁଖ୍ୟ ଆହ୍ୱାନ। ଆମର ଭ୍ୟାକ୍ସିନେସନ ଡୋଜ୍ ବଢୁ ଏବଂ ଆମର ଟେଷ୍ଟିଂ ରେଟ୍ ବଢୁ, ଯାହାଫଳରେ ଆମେ ଯଦି ଟେଷ୍ଟିଂଟା ବଢେଇବା, ଯଦି ବି କିଛି ଆମ ପାଖରେ ଟେଷ୍ଟିଂ ରେଟ୍ ବଢିବ, ଆମ ପାଖରେ ଲାବୋରେଟୋରୀ ଅଛି, ଜିନୋମିକ୍ ଷ୍ଟଡି ପାଇଁ ବି ଆମ ପାଖରେ ଫାସିଲିଟି ଅଛି, ତ ଆମେ ଯଦି ଇମିଡିଏଟ୍ ଟେଷ୍ଟିଂ କରି ଆମେ ଯଦି ଇମିଡିଏଟ୍ ଗୋଟେ ମ୍ୟୁଟାଣ୍ଟ ଡିଟେକ୍ଟ କରିପାରିଲେ, ତ ଆମେ ତାକୁ ଆଇସୋଲେଟ୍ କରିକି, ତାକୁ ସର୍ଭେଲେନ୍ସ କରିକି, ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ସାଙ୍ଗେ ସାଙ୍ଗେ ଅଟକେଇ ପାରିବା। ଯୋଉ ଭୁଲଟା ଆମେ ବର୍ଷା ଆଗରୁ କରୁଥିଲେ, ଆମେ ଶିଖିଗଲେ, ତେଣୁ ଆମେ ଆଉ ସେ ଭୁଲଟା କରିବା। ପ୍ରଶାସନ ଯଦି ସେ ରେଷ୍ଟ୍ରିକ୍ସନଟା କରିବେ, ସେ ଗାଇଡଲାଇନ୍ସ କରିବେ, ତ ନିଶ୍ଚିତ।
ତେବେ ସାର୍, ଜାଣୁଛନ୍ତି, ହଉ କେରଳ ହଉ, ଉପରକୁ ସ୍ଥିତି ଆସିଗଲାଣି। କୋଉଠି ନା କୋଉଠି ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ 70 ଜିଲ୍ଲାରେ 150%ରୁ ଅଧିକ କରୋନା ପେସେଣ୍ଟ ମଧ୍ୟ ବର୍ତ୍ତମାନ ବାହାରିବାକୁ ଲାଗି, ଯେଉଁଠି ଜିରୋ ଥିଲେ ବର୍ତ୍ତମାନ କଣ କୋଉଠି ନା କୋଉଠି ଆଜି ପ୍ରଧାନମନ୍ତ୍ରୀ କୋଉଠି ନା ଗୁଡ୍ ଗଭର୍ଣ୍ଣାନ୍ସ କଥା ମଧ୍ୟ।
ଦେଖନ୍ତୁ, ସେ ତ ପ୍ରଧାନମନ୍ତ୍ରୀ କହିବାକୁ ଚାହୁଁଛି ଯେ ଏବେ ଦେଖାଯାଉଛି, ମୋର ଯେତିକି ଖବର, ଯେ ଯେଉଁ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ହେଉଛି ଅତି ସ୍ଥିତିକୁ ଆଖି ଆଗରେ ରଖିକି ଯେମିତି ଲୋକମାନେ ସେଠି ଷ୍ଟ୍ରାଣ୍ଡେଡ୍ ହେଇକି ରହିଯାଇଥିଲେ, ଏବେ ଅନେକ ଲୋକ ଟ୍ରେନରେ ଟିକେଟ୍ କରିବା କାଟିବା ପାଇଁ ଫ୍ଲାଇଟ୍ରେ ଟିକେଟ୍ କାଟିବାକୁ ଆରମ୍ଭ କଲେଣି ଯେ କେମିତି ସେଠୁ ଛାଡ଼ିକିରି ଏଠିକି ପଳେଇ ଆସିବେ, ଯେଉଁଥିପାଇଁ କି ରେଳ ବ୍ୟବସ୍ଥା ହେଉଛି ରାଜ୍ୟମାନଙ୍କ
ସେମାନଙ୍କ ପାଇଁ ମଧ୍ୟ ଏସଓପି କଡ଼ାକଡ଼ି ପାଳନ କରିବାକୁ ମଧ୍ୟ କୁହାଯାଇଛି।
କିନ୍ତୁ ଆରି ଭିତରେ ଯୋଉଟାକୁ ଏ ଦୁଇ ଜଣ ଡାକ୍ତର ବନ୍ଧୁ ଯୋଉ କଥାଟା କହୁଥିଲେ ଯେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ସଂକ୍ରମଣ ଆସିବାର ଆଶଙ୍କା ଅଧିକ ରହିଛି, ତେଣୁ ଆମେ ସେଇ କାହିଁକିନା ଦେଖିଲେ ଯେ ଲୋକମାନେ ରାଜ୍ୟରେ ବେଶୀ ପରିମାଣରେ ସେଟା ଖେଳେଇଦେଲା।
ସଂକ୍ରମଣ ବୃଦ୍ଧି କରାଇଲା,
ତେଣୁ ସେଇଟାକୁ କେମିତି ଆମେ ପ୍ରତିହତ କରିବା, ସେଇଟା ହେଉଛି ବର୍ତ୍ତମାନ ଆଜିର ସମୟରେ ସବୁଠାରୁ ବଡ଼ ଆହ୍ୱାନ,
ନିହାତି ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ରହିବ, ଯେହେତୁ ମଧ୍ୟ ଆମେ ଦେଖୁଛନ୍ତି ଏହାକୁ କଣ୍ଟ୍ରୋଲ କରିବା ସରକାରୀ ସ୍ତରରେ ଏକ ପ୍ରକାର ଆହ୍ୱାନ ନୁହେଁ?
ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। ତେଣୁ ଆମର ଏଇଟା ସରକାରୀ ସ୍ତରରେ ଆହ୍ୱାନ, ବ୍ୟକ୍ତିଗତ ସ୍ତରରେ ବି ଏଇଟା ଆହ୍ୱାନ। ସରକାରଙ୍କ ପାଇଁ ଆହ୍ୱାନ, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ଏ କଲ୍ ଦଉଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବି ଏ କଲ୍ ଦଉଛନ୍ତି। କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ କିମ୍ବା ଜଣେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଯେତିକି ବି ନିୟନ୍ତ୍ରଣ ହେଲା, କେବଳ ଜଣେ ପ୍ରଧାନମନ୍ତ୍ରୀ କିମ୍ବା ଜଣେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଏଇଟା ହେଲା।
ଚାହିଁଥିଲେ ନିୟନ୍ତ୍ରଣ ହେଇପାରିବନି।
ଇଏ ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ କୋଭିଡ ୱାରିୟର୍ସ ଯୋଉ କାମ କଲେ, ଫ୍ରଣ୍ଟ ଲାଇନ୍ ୱାରିୟର୍ସ ମାନେ ଯୋଉ କାମ କଲେ, ତା ସହିତ ସେ ସମୟରେ ସଂଖ୍ୟାଧିକ ଲୋକଙ୍କର ଯୋଉ କୋଅପରେସନ ମିଳିଲା, ସେଥିପାଇଁ ଏଇଟାକୁ ଆମେ କଣ୍ଟ୍ରୋଲ କରି ରଖିପାରିଲେ। ତେଣୁ ଆମର ଯୋଉ ଅଛି, ସେଇ ପ୍ରାକ୍ଟିକାଲ ୟୁଜ୍ କରିକିରି ଆମେ କେମିତି ଭବିଷ୍ୟତଟାକୁ ନିୟନ୍ତ୍ରିତ କରିବା, ସେ ଦିଗରେ ଆଗେଇବାର ଅଛି। ଆଉ ତା ସହିତ ଯେଉଁ ଟୀକାକରଣ, ବର୍ତ୍ତମାନ ସୁଦ୍ଧା ପ୍ରାୟ 3.5 କୋଟିରୁ ଅଧିକ ଲୋକଙ୍କୁ ଆମ ଦେଶରେ ଟୀକା ଦିଆ ସରିଲାଣି। ଆମର ମନେ ରଖିବାକୁ ହେବ ଯେ ଆମର 134 କୋଟିର ପ୍ରଥମ ଫେଜ୍ରେ ଗଲା, କୋଭିଡ ୱାରିୟରଙ୍କ ପାଇଁ ଦେଲେ, ବିଶେଷ କରି ହେଲ୍ଥ ସେକ୍ଟରରେ ଯେଉଁମାନେ କାମ କରୁଥିଲେ। ତାପରେ ସେକେଣ୍ଡ ଫେଜ୍ରେ ଆମେ ସିନିୟର ସିଟିଜେନ୍ ମାନଙ୍କ କଥା ଚିନ୍ତା କଲେ, ଆଉ ଯେଉଁମାନଙ୍କର ବେଶୀ ବିଭିନ୍ନ ପ୍ରକାରର ଜଟିଳ ରୋଗ ବ୍ୟାଧି ଅଛି ସେମାନଙ୍କ କଥା ଚିନ୍ତା କରିଛେ। ଏବେ ତାପରେ ବର୍ତ୍ତମାନ ଆମେ 50 ବର୍ଷକୁ ତାକୁ ଖସଉଛେ। ତ ପ୍ରଥମରୁ 50 ବର୍ଷ ପର୍ଯ୍ୟନ୍ତ ବୟସର ଯେଉଁମାନଙ୍କର ଜଟିଳ ରୋଗ ନାହିଁ, ସେମାନଙ୍କର ସଂଖ୍ୟା ବି ଢେର ଅଧିକ ଅଛି। ତେଣୁ ଇଏ ସମସ୍ତ ଲୋକଙ୍କୁ କେମିତି ଟୀକାକରଣ କରାଯାଇପାରିବ, ଇଏ ତ ଗୋଟାଏ ଦିନରେ ହେଇପାରିବନି, ଇଏ ତ ଗୋଟେ ଛୋଟିଆ ରାଜ୍ୟ ନୁହେଁ କି ଛୋଟିଆ ରାଷ୍ଟ୍ର ନୁହେଁ। ଯେଉଁ 134 କୋଟି ଲୋକ ଦେଶ ଭିତରେ ବର୍ତ୍ତମାନ ସୁଦ୍ଧା ଆମେ 4 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିନି ଟୀକାକରଣ। କେତେ କମ୍ ସମୟ ଭିତରେ ସେ କଥା କହୁଛନ୍ତି, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ କହୁଛି ଯେ ଦୈନିକ ଟୀକାଦାନର ଟାର୍ଗେଟ ଯାହା ଅଛି ତାକୁ ଆହୁରି କେମିତି ଅଧିକ ବଢ଼ାଯିବ। ତା ସହିତ ଆଜି ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ, ଯେ ଆମର ଟେଷ୍ଟିଂ ବଢ଼ାଅ ଆଉ ଟେଷ୍ଟିଂ ସହିତ RTPCR test ଅଧିକା ବଢ଼ାଇବା ପାଇଁ। RTP ପ୍ରକାଶ ଯୋଉ କଥା କହୁଥିଲେ ଯେ ସେଇଟା ଆମେ ଆଗରୁ ଧରିପାରିବା, କିନ୍ତୁ ଆମେ ଯଦି ଟେଷ୍ଟ ନା ସେ ସୁପର ସ୍ପ୍ରେଡର ହେଇଯିବ, ସେ ସୁପର ସ୍ପ୍ରେଡର ହେଇଯିବ, ଯୋଉଟାକୁ ସେତେବେଳକୁ ଆମର ନିୟନ୍ତ୍ରଣ ବାହାରକୁ ପଳେଇବ। ତେଣୁ ଆମକୁ ବର୍ତ୍ତମାନ ସେଇ 2020ର ମେ ଏପ୍ରିଲ ମାସରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ସେଇ ସ୍ଥିତିକୁ ନେଇକରି ଆମକୁ ଯଦି ଟେଷ୍ଟିଂଟାକୁ ବଢ଼େଇବାକୁ ପଡ଼ିବ ଆଉ ତା ସହିତ ବର୍ତ୍ତମାନ ଟୀକା, ସେ ଟୀକାକରଣଟାକୁ ବି ବଢ଼େଇବାକୁ ପଡ଼ିବ। ସାଇମଲ୍ଟେନିୟସଲି ଚାଲିଲେ ସହଯୋଗରେ ଆଡମିନିଷ୍ଟ୍ରେସନର ମନୋବଳ, ଜନସାଧାରଣଙ୍କ ସହଯୋଗ ଆଉ କୋଭିଡ ୱାରିୟର ମାନଙ୍କ କରାମତି, ଇଏ ତିନିଟା ମିଶିଲେ ପୁଣି ଆମେ ଭାରତକୁ, ଆମ ରାଜ୍ୟକୁ, ଆମ ଗାଁକୁ, ଆମ ସହରକୁ ଆମେ ପୁରା ସୁରକ୍ଷିତ ରଖିପାରିବା।
ଓକେ, ଦେନ୍ ରାମଚନ୍ଦ୍ର ସାର୍, ଯେଭଳି ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ RTPCR ଟେଷ୍ଟକୁ ସବୁ ରାଜ୍ୟରେ ବଢ଼ାଇବା ନିହାତି ଆବଶ୍ୟକ, ତା ସହିତ ଟୀକାକରଣକୁ ମଧ୍ୟ ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକ, ତା ସହିତ ଜିନୋମ୍ ସାମ୍ପଲ ଟେଷ୍ଟିଂକୁ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। ଏହା ସହିତ କୋଭିଡ ନିୟନ୍ତ୍ରଣର କ'ଣ ଆସୁଛି ଲିଙ୍କ?
ପ୍ରଥମ କଥା ମୁଁ ଯୋଉ କହୁଥିଲି, ଟ୍ରେସ୍, ଟେଷ୍ଟ, ଟ୍ରିଟ୍, ସେଇଟା ଆମର ଯଦି କାହାର ଆମର ଲକ୍ଷଣ ପ୍ରକାଶ ପାଇଲା, ତାହେଲେ ତାର ସାଙ୍ଗେ ସାଙ୍ଗେ ଆମେ ପରୀକ୍ଷା କରିବା। ରାପିଡ ଆଣ୍ଟିଜେନ୍ ଟେଷ୍ଟ ବି ଆଗରୁ କରାଯାଉଥିଲା 70% to 80%, 20% ଏବେ RTPCR କରୁଥିଲେ, କାରଣ RTPCRଟା ଟିକେ ବହୁତ ଅଧିକ ଖର୍ଚ୍ଚ ହେଉଥିଲା ଏବଂ ହେଇପାରୁଥିଲା। କିନ୍ତୁ ଏବେ ବଦଳା ହେଇଛି, କାରଣ RTPCR ଥରେ ନେଗେଟିଭ ଆସିଲା ମାନେ your sure that ତମର ନେଗେଟିଭ ଅଛି। କିନ୍ତୁ ର୍ୟାଟ୍ରେ ବେଳେବେଳେ ବି ନେଗେଟିଭ ଆସିଲେ ବି ପଛରେ RTPCR କଲେ ବହୁତ କମ୍ କ୍ଷେତ୍ରରେ, ବହୁତ ରେୟାର କ୍ଷେତ୍ରରେ ପଜିଟିଭ ଆସୁଛି ମଧ୍ୟ ଆସୁଛି। ତେଣୁ RTPCRକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ସେଇଥିପାଇଁ ସମ୍ଭବତଃ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ବହୁତ ପଦକ୍ଷେପ ନେଇଛନ୍ତି। ଆମର ଓଡ଼ିଶାରେ ଯେଉଁ RTPCR ହେଉଛି ଏବେ ଆମର 7 ଦୈନିକ, ଏବଂ ସେଇ ଟେଷ୍ଟକୁ ଆହୁରି ବି ମଧ୍ୟ ବଢ଼େଇବାକୁ ପଡ଼ିବ। ସେ ଏବେ ଆଉ ଗୋଟେ ଷ୍ଟ୍ରାଟେଜି ମାନେ ଆସୁଛନ୍ତି ବାହାରୁ ଯିବ। ଯେତେ ଗୁଡ଼ିଏ ଷ୍ଟେସନ ଅଛି ଆମର, ଯେଉଁଗୁଡ଼ାକ ସବୁ ବାହାରୁ ଲୋକ ସବୁ ଆସୁଛନ୍ତି, କେତେ ଗୁଡ଼ିଏ ଷ୍ଟେସନ ଅଛି, ବିଶେଷତଃ ଭୁବନେଶ୍ୱର, କଟକ, ଜଟଣୀ, ଅଲଗା ବଲାଙ୍ଗୀର ହେଲା, ଅଲଗା ହେଲା, ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ବି ସେଠି ସ୍କ୍ରିନିଂ କରି ସେଇଠି ରହିକି ପରୀକ୍ଷାଟା RTPCR ପରୀକ୍ଷାଟା କରିବେ। ତାପରେ ଯେତେ ଲୋକ ଆମର ସବୁ ଆଡ଼ମିସନ୍ ହେଉଛନ୍ତି ଡାକ୍ତରଖାନାରେ, ଆଡ଼ମିସନ୍ ହେଉଛନ୍ତି, ଆଡ଼ମିସନ୍ ହେବେ, ଅପରେସନ୍ ହେବେ ବା ଅଲଗା କ'ଣ ସବୁ ଅଛି ଗୁରୁତର, ତାଙ୍କର ବି ଟେଷ୍ଟ କରାଯିବ। ଯେଉଁମାନେ ଆମେ OPD କି ବି ଆସୁଛନ୍ତି ଭଲରେ, ଏହାଦ୍ୱାରା ଟେଷ୍ଟ କଲେ କ'ଣ କି ଲୋକମାନେ ଏବେ ଟିକେ କାହିଁ ଟେଷ୍ଟ ପାଇଁ ଆଗ୍ରହୀ ହେଉନାହାନ୍ତି। କେତେ ଗୁଡ଼ିଏ କାରଣ ତାର ଅଛି, କେତେ ଗୁଡ଼ିଏ ସାମାଜିକ କାରଣ ଅଛି, କେତେ ଗୁଡ଼ିଏ ମେଡ଼ିକାଲ କଜ୍ ବି ଅଛି, ଆଉ କେତେ ଗୁଡ଼ିଏ ବ୍ୟକ୍ତିଗତ କାରଣ ବି ଅଛି। ଆମେ ସେଠିକି ଯିବାନି। କିନ୍ତୁ ଆମେ ଯେ ତମେ ଯଦି ଟେଷ୍ଟଟା କଲ ଏବଂ ତମେ ନେଗେଟିଭ, ତାହେଲେ ତମେ ସିଓର ହେଲ, ମନୋବଳ ବଢ଼ିଲା ଏବଂ ତମେ ଘରେ ରହିପାରିବ ଆରାମରେ। ତମେ ଯଦି ଟେଷ୍ଟ କଲ ଏବଂ ପଜିଟିଭ ବାହାରିଲା, ତାହେଲେ ତମର ବି ସୁବିଧା, କାରଣ ତମେ ଜାଣିଲ ତମର ପଜିଟିଭ ଅଛି। ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେବେଳେ ପ୍ରଥମେ ଆମର ଆରମ୍ଭ ହେଲା କରୋନା ଗତ ମାର୍ଚ୍ଚରୁ, ସେତେବେଳେ ଗୋଟେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଆମର ବହୁତ ସେଣ୍ଟର ଥିଲା, ସେଠି ସିନିୟର ଡକ୍ଟରମାନେ ଜୁନିୟର ଡକ୍ଟରମାନଙ୍କୁ ଆଡ଼ଭାଇସ୍ ଦେଉଥିଲେ କେମିତି କରାହେବ, କ'ଣ କରାହେବ। ସେଇଟା ବହୁତ ଭଲ କାମ କରୁଥିଲା। ତାପରେ ଏବେ ଷ୍ଟ୍ରାଟେଜି କଲେ ଯେ ହ୍ୱାଟ୍ସଅପ୍ ଆଉ ଫୋନ୍, ମୋବାଇଲ ଫୋନ୍ରେ ପେସେଣ୍ଟ ଯିଏ ପଜିଟିଭ ବାହାରିଲା, ମେ ଚାକିରିରେ, ଗଭର୍ଣ୍ଣମେଣ୍ଟ ଚାକିରିରେ ହେଲା ଯେ ତମକୁ ଯଦି କିଏ ଫୋନ୍ କଲା ଏବଂ ପଚାରିଲା କି ହ୍ୱାଟ୍ସଆପ୍ରେ ପଚାରିଲା, you try your best. ବିଶେଷତଃ medicine specialist, ENT specialist, pulmonary, super specialist, ଏଇ ଲୋକ ତାଙ୍କୁ ସବୁ କୁହାଗଲା ଆପଣମାନେ ତାଙ୍କୁ ନାହିଁ କରନ୍ତୁନି ଏବଂ ବିନା ମୂଲ୍ୟରେ, ବିନା ଦ୍ୱିଧାରେ।
ହ୍ୱାଟ୍ସଆପ୍ରେ ଲେଖିକି ପଠାଇ ଦିଅନ୍ତୁ, ନହେଲେ ଫୋନ୍ରେ କହିଦିଅନ୍ତୁ। ଚାରି ପାଞ୍ଚଟି ଜିନିଷ କରାହେଲା। ଆଜିଥ୍ରୋମାଇସିନ୍ ଦିଆହେଲା, ଜ୍ୱର ହେଲେ ପାରାସିଟାମଲ ଦିଆହେଲା, ORS ବା ସେକୁ ପିଇବାକୁ କୁହାହେଲା, ଜିଙ୍କ ଆଉ ଭିଟାମିନ୍ ସି ଦିଆହେଲା, ଅନ୍ୟ ଜିନିଷ ସବୁ ବତେଇଲେ କ'ଣ କ'ଣ କେମିତି କରିବାକୁ ପଡ଼ିବ। ଏହାଦ୍ୱାରା ତାଙ୍କୁ ଆଉ ଗୋଟେ ବଡ଼ କଥା କୁହାହେଲା ଯେ ଆପଣମାନେ ଯଦି ମେଡ଼ିସିନ ଖାଇକି ଯଦି ଭଲ ହେଇଗଲେ, ଯେଉଁଥିରେ କି ବହୁତ 90% ସେଥିରେ ଭଲ ହେଇଗଲେ, ଯଦି ଭଲ ହେଇଗଲେ ଏବଂ ସତର୍କ ରୁହନ୍ତୁ, ଯଦି ରୋଗଟା ବହୁତ ହେଲା ତାହେଲେ ଆପଣ ଯାଇକି ଆପଣଙ୍କୁ ନେଇକି ବହୁତ ଲୋକ ଭୟ କଲେ ଯେ ଆଡମିସନ୍ ହେବା ପାଇଁ, କିନ୍ତୁ ରିଅଲି ଦେଖାଯାଇଛି ଯେଉଁମାନେ ଘରେ ରହିକି ଟ୍ରିଟମେଣ୍ଟ ହେଇଛନ୍ତି ସେଥିରେ ଆରୋଗ୍ୟର ହାର ବହୁତ ଅଧିକା ଅଛି।
ଅଧିକ ରହିଥିଲା।
ଏବଂ ଏଇଟା ଆମର ସବୁ ଡାକ୍ତର ଭାଇମାନଙ୍କୁ, ସବୁ ଆମର ଚିକିତ୍ସକ ଭାଇମାନଙ୍କୁ, ମୁଁ ଭାଇ ଭଉଣୀମାନଙ୍କୁ ସାଧୁବାଦ ଦେବି। ସେମାନେ ସରକାରୀ ଚାକିରିରେ ଥାଆନ୍ତୁ, ମେଡିକାଲ କଲେଜରେ ଥାଆନ୍ତୁ, ନିଜେ ପ୍ରାକ୍ଟିସ କରୁଥାନ୍ତୁ କିମ୍ବା ଘରୋଇ ସଂସ୍ଥାରେ ଥାଆନ୍ତୁ, ସେମାନେ ସମସ୍ତେ ସହଯୋଗ ଯୋଗାଇଛନ୍ତି।
ତା ସହିତ ଏଟା ମଧ୍ୟ କାରଣ ରହୁଛି, କାରଣ ଯାହା ଯେତେବେଳେ ସେତେବେଳେ କରୋନାକୁ ନେଇ ଯୋଉ ଟାଇପର ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ତାର ମଧ୍ୟ ସାଇକୋଲୋଜିକାଲ ଇମ୍ପାକ୍ଟ ମଧ୍ୟ ଲୋକମାନଙ୍କ ଉପରେ ପଡୁଥିଲା, ଯଦ୍ୱାରା ଲୋକେ ଘରେ ରହି ଯଦି ମେଡିସିନ ନେଉଥିଲେ ଶୀଘ୍ର କ୍ୟୁର ହେଇଯାଉଥିଲେ। ତେବେ ଆସିବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଯେଭଳି କରୁଛନ୍ତି, ଗୋଟେ ପଟେ ଜାଣିବାକୁ ଚାହିଁବା, ଟୀକା ନେଲେ ବି ସଂକ୍ରମଣର ଭୟ ରହୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା
ତା ସହିତ ତାହେଲେ ଏପଟେ କାହିଁ କୁହାଯାଉଛି ଟୀକାକରଣକୁ ତ୍ୱରାନ୍ୱିତ କରିବା ଯିବା ଉଚିତ, ଟୀକାକୁ ଗୁରୁତ୍ୱ ଦେବା ନିହାତି ଦରକାର? ଲୋକ ହୁଏତ ସେଥିପାଇଁ ଅନାଗ୍ରହ ଦେଖୁଛନ୍ତି କି?
ଦେଖନ୍ତୁ,
ଟୀକା ପାଇଁ ଏବେ ଅନାଗ୍ରହ କୋଉଠି ନାହିଁ।
ଟିକାଟା ଯେତେବେଳେ ପ୍ରଥମେ ଜାନୁଆରୀ 16ରେ ଟୀକାକରଣ ଆରମ୍ଭ ହେଲା, ସେଇଦିନ ଏଇ ପ୍ଲାଟଫର୍ମରେ ଆମେ ବସିଥିଲୁ, ଡିସ୍କସନରେ ବସିଥିଲୁ। ତ ସେଠି ବହୁତ ବଡ଼ ଡିସ୍କସନ ହେଇଥିଲା। ସେଠି ଗୋଟେ ସୁଧାଂଶୁ ଗୋଟେ କୋଶ୍ଚିନ୍ ପଚାରିଥିଲେ, କାହିଁକି ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନେ ପଛଘୁଞ୍ଚା ନେଉଛନ୍ତି, ଏଇଟା କ'ଣ ଟୀକାକରଣ ଫେଲୁଅର ଦେଖାଉଛି କି? ସେଇଠି ମୁଁ କହିଥିଲି କେବେ ଏଇଟା ଟୀକାକରଣ ଆରମ୍ଭ ହୋଇଛି, ଜିନିଷଟା ନୂଆ ଜିନିଷଟା କାଳେ ଲୋକ ଡରିବେ, କ'ଣ ସାଇଡ୍ ଇଫେକ୍ଟ ହେଇଯିବ, କ'ଣ ହେଇଯିବ। କିନ୍ତୁ ଆମେ ଏଠି ବାରମ୍ବାର ଆହ୍ୱାନ ଦେଇଛେ, ଜମା କେହି ଡରନ୍ତୁନି, ଆଗକୁ ଆସନ୍ତୁ, କୌଣସି ସେମିତି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଦେଖନ୍ତୁ, ମାସେ ପରେ 2 ମାସ ପରେ ସେ ଜିନିଷଟା କେତେ ମାନେ ହାଇଲି ଆକ୍ଟିଭ ହେଲା ଏବଂ ସେ ଜିନିଷଟା କେତେ ମାନେ ଭଲ ସ୍ପ୍ରେଡ୍ ହେଲା। ଏବେ ଆମେ କେବେ କହିପାରିବାନି କି ଟୀକାକରଣ ଆପଣ ଫେଲୁଅର ହେଇଛି ବୋଲି। ଟୀକାକରଣ ସକ୍ସେସ୍ ହେଇଛି। ମେ ବି ଇନିସିଆଲ ଷ୍ଟେଜରେ କିଛି ଲୋକ ପଛଘୁଞ୍ଚା ଦଉଥିଲେ, କିନ୍ତୁ ଯେତେବେଳେ ସେମାନେ ଦେଖିଲେ ନାଇଁ ଟୀକା ନେଲା ପରେ, ମାନେ ପ୍ରାକ୍ଟିକାଲି ଫିଲ୍ କଲେ ଟୀକା ନେଲା ପରେ ସେମିତି କିଛି ସାଇଡ୍ ଇଫେକ୍ଟ ହଉନି, ଏବେ ବହୁତ ଲୋକ ଆଗକୁ ଆସୁଛନ୍ତି। ଆପଣ ଦେଖିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆପଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କି ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ ଆପଣଙ୍କୁ ଦିଆଗଲା, ତା ତୁଳନାରେ ଏବେ ଯେତେବେଳେ ଜେନେରାଲ ପପୁଲେସନ ଦିଆଯାଉଛି, ମାତ୍ରାଟା ଅଧିକା, ଲୋକ ଅଧିକା ଆସୁଛନ୍ତି। ଯୋଉଟା ସାର୍ କହୁଥିଲେ, ଯେତିକି ଟାର୍ଗେଟ ରହୁଛି ଟୀକା କରିବାର, ତାଠୁ ବେଳେବେଳେ ଡବଲ ଟ୍ରିପଲ ବି ହେଇଯାଉଛନ୍ତି। ତ କେବେ ଏଇଟା ନୁହେଁ କି ଟୀକାକରଣ ଫେଲୁଅର ହେଇଛି, ଟୀକାକରଣ ବହୁତ ଭଲ ଚାଲିଛି ଏବଂ ନିଶ୍ଚିତ ଫଳପ୍ରଦ ହେବ। ଆଉ ଗୋଟେ ଜିନିଷଟା ଆପଣ କହିଲେ ଟୀକା ବିଷୟରେ, ଦେଖନ୍ତୁ, ଟୀକାର ଯେତେବେଳେ ଷ୍ଟଡି ହେଇଛି, ପ୍ରଥମରୁ କୁହାହେଇଛି କୌଣସି ଟୀକା 100% ଇଫେକ୍ଟିଭ ନୁହେଁ। ଆପଣ ଯେତେବେଳେ କୋଭାକ୍ସିନର, କୋଭିସିଲ୍ଡର ତ ଅଲରେଡି ଟ୍ରାଏଲ ସରିଥିଲା, ଯେତେବେଳେ କୋଭାକ୍ସିନର ଟ୍ରାଏଲ ଏବେ ରିସେଣ୍ଟଲି ପବ୍ଲିଶ ହେଲା 10 ଡେଜ୍ ବିଫୋର, ତ ସେମାନେ କହିଲେ this is 81% success, ସେଇଟା 81% ରେଜଲ୍ଟ ଭଲ ଦେଖାଉଛି। ତ ସେଇଟା ବି 100% ନୁହେଁ। ତ ଆମେ ବି ଏବେ ବି କହୁନୁ କି ଆପଣ ଟୀକା ନେଇଗଲା ପରେ କି ଆପଣ ସଂକ୍ରମଣ ଆଉ ହେବେନି। ଟୀକା ନେଲା ପରେ ବି ବାରମ୍ବାର କୁହାଉଛି ଯେ ଆପଣ ବି ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ। ଟୀକା ନେଲେ ବୋଲି ନୁହେଁ କି ଆପଣ କେବେ ହେଲେ ଆଉ ଇନଫେକ୍ସନ ହେବେନି, କାହିଁକିନା ଆପଣ ଜାଣିନାହାନ୍ତି କି ଆପଣ ସେ 81% କେସ୍ ଆସୁଛନ୍ତି କି 20 ପରେ ବି ଇନଫେକ୍ସନ। ଯେ ଟିକାରେ ଯୋଉ ଆମେ ଆଣ୍ଟିବଡି ଦଉଛେ, ସେଟା କେତେ ଦିନ ବଡି ରହିବ? ଆମେ ଦେଖୁଛେ ନ୍ୟାଚୁରାଲ ଆଣ୍ଟିବଡି 6 ମାସ ଭିତରେ ପଳେଇ ଯାଉଛି। ଟିକାର ଆଣ୍ଟିବଡି କେତେ ଦିନ ହେବ ଆମେ ପ୍ରଥମ ମନିଟରିଂ କରାହଉଛି। ଯେବେ ଆମେ ବାୟ ରିସର୍ଚ୍ଚ ଷ୍ଟଡି ଜାଣିବା କି ହଁ, ଟିକାର ଆଣ୍ଟିବଡି ଏତିକି ଦିନ ରହୁଛି, ଆମେ ସେଇ ହିସାବରେ ଫର୍ଦର ବୁଷ୍ଟର ଡୋଜ୍ ଡିସାଇଡ୍ କରିବା। ତ ଯେହେତୁ ଏଇଟା ଗୋଟେ ଟ୍ରାଏଲ ଫେଜ୍ରେ ଅଛି, ତ ସମସ୍ତଙ୍କୁ କୁହାଯାଇଛି ଟୀକା ନେଲେ ବି ଆପଣ ସେମ୍ ପ୍ରିନ୍ସିପଲରେ ଚାଲନ୍ତୁ। ଟୀକା ନେଲା ପରେ ଆପଣ ନୁହେଁ କି ସଂକ୍ରମଣ ଆପଣ ମୁକ୍ତ ହେଇଗଲେ। ତ ସେଇଟା ଗୋଟେ ଏବେ ଷ୍ଟଡିର ପାଠ, ଆମେ ଜାଣି ପ୍ରୋଟେକ୍ସନ ଦବ ଏବଂ ନୋଭେଲ କୋଭିଡ ଏଗେନଷ୍ଟ ଦବ କି ମ୍ୟୁଟାଣ୍ଟ କୋଭିଡ ଏଗେନଷ୍ଟ ଦବ, ସେଗୁଡ଼ା ସବୁ ରିସର୍ଚ୍ଚ ପାଠ। ତେଣୁ ଟୀକାଟା କେବେ ହେଲେ 100% ଇଫେକ୍ଟିଭ ନୁହେଁ। ଟୀକା ନେବା ସହିତ ଆପଣଙ୍କୁ ସେଇ ପ୍ରିନ୍ସିପଲ ରହିବାକୁ ପଡ଼ିବ।
ନିହାତି ଭାବରେ ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା, ଟୀକା ଦେଉଥିବା ଡାକ୍ତରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, ଟୀକାର ସମାପ୍ତି ତାରିଖକୁ ମଧ୍ୟ ନିହାତି ଭାବରେ ନୋଟ୍ ଡାଉନ୍ କରିବା ବୋଲି ମଧ୍ୟ ସେ ମଧ୍ୟ ନଥିଲା। ଏହା ରାଜ୍ୟ ସ୍ତରରେ, ପ୍ରତ୍ୟେକ ରାଜ୍ୟ ସ୍ତରରେ, ସରକାରୀ ସ୍ତରରେ ଥିବା ସହିତ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ରହିଥିଲା। ତା ସହିତ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଆହ୍ୱାନ ଥିଲା। ଆଗକୁ ପିଏମ୍ କୋଭିଡ ୱାର ଆସିବେ ରାମଚନ୍ଦ୍ର ସାର୍ଙ୍କ ପାଖକୁ। ଡକ୍ଟର ରାଉତ, କିଭଳି ଦେଖୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ କରୋନା ଭୂତାଣୁ ତାର ମ୍ୟୁଟାଣ୍ଟ ଚାଲିଛି, ତାର ରୂପ ବଦଳାଉଛି, ଏଇ ରୂପ ଆଗକୁ ମଧ୍ୟ ବଦଳାଇବାର ଚାନ୍ସେସ୍ ମଧ୍ୟ ରହିଛି କି?
ନ୍ୟାଚୁରାଲି ଆମେ ଯଦି ଭାଇରୋଲୋଜି ଆଉ ମାଇକ୍ରୋବାୟୋଲୋଜି ପଢ଼ିବା, ତାହେଲେ ସେଥିରୁ ଜାଣିବା ଯେ ସବୁ ସର୍ଭାଇଭାଲ ଅଫ୍ the fittest. ଆମେ ଯେମିତି ନିଜେ ବଞ୍ଚିବା ପାଇଁ ଚାହୁଁଛେ, ମାଇକ୍ରୋ ଅର୍ଗାନିଜିମ୍ ବି ସେମିତି ବଞ୍ଚିବା ପାଇଁ ଚାହୁଁଛି। କ୍ରିଏଟ୍ କରିବ ଆଣ୍ଟିବାୟୋଟିକ୍ ପାଇଁ, ସିଏ ରେଜିଷ୍ଟାଣ୍ଟ କ୍ରିଏଟ୍ କରିବ ଅନ୍ୟ ତାକୁ ଯେଉଁମାନେ ମାରିବା ଫ୍ୟାକ୍ଟର ତାକୁ, ଏବଂ ସିଏ ନିଜେ ଭାଇରସ୍ ଯେଉଁ ସବୁଠୁ ଛୋଟ, ସ୍ମଲେଷ୍ଟ ଅର୍ଗାନିଜିମ୍ ପସିବଲ୍। ଖାଲି ଗୋଟେ ତାର DNA strand ଅଛି ଆଉ ଗୋଟେ ତାର କଭର କ୍ୟାପସୁଲ୍ ଗୋଟେ ଅଛି। ସେ ତେଣୁକରି ତାର ଯେଉଁ ବୃଦ୍ଧି କରେ, ଆକ୍ଚୁଆଲି ସେଇଟା ଲିଟରାଲି ଆମେ ବୃଦ୍ଧି ବୋଲି କହିପାରିବାନି, ସେଇଟା ଜଷ୍ଟ ଲାଇକ୍ ଜେରକ୍ସ କପି। ସେଇ ଯୋଗୁଁ ସେଇଟା ବହୁତ ଜୋରରେ ବଢ଼େ। 2, 2ରୁ 4, 4ରୁ 8, ଏଇଟା ସେମିତି ନ ବଢ଼ିକି 1ରୁ 2, 2ରୁ 4, 4ରୁ 16, 16ରୁ 64, ଏମିତି ହେଇକି ବହୁତ ଜୋରରେ ବଢ଼େ। କାରଣ ରାପିଡ଼ଲି ଏଇଟା ବହୁତ ବଢ଼େ ବ୍ୟାକ୍ଟେରିଆଠୁ। ତାର ତ ହେଲା ଏ ତ ବର୍ଷେ ହେଲା ହେଲାଣି, ମ୍ୟୁଟେସନ୍ ତ ତାର ନିଶ୍ଚୟ ହେବ। ତାର ଜିନୋମିକ୍ ଟେଷ୍ଟ କଲେ ସେ ଆମର ଗଲା ଆସିଛି, ଭବିଷ୍ୟତରେ ବି ନ ଆସିବ ବୋଲି ଆମେ କହିପାରିବାନି। କିନ୍ତୁ ଆମେ ସେଥିପାଇଁ ବହୁତ ସତର୍କ ନିହାତି ହେବା ଦରକାର ଏବଂ ବିଷୟ ଅନ୍ୟ ସାଇଣ୍ଟିଷ୍ଟ DNA, RNA ଉପରେ ଯେଉଁମାନେ ଗବେଷଣା କରୁଛନ୍ତି ବା ଇଏ କରୁଛନ୍ତି, ସେମାନେ ଏଇଟା ଭଲ ଭାବରେ କହିପାରିବେ।
ସେଥିପାଇଁ ନିହାତି ଭାବରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ଦବାଇ ସହିତ କଡ଼ାଇରେ ମଧ୍ୟ ଆମକୁ ଆବଶ୍ୟକତା ରହିଛି। ସାର୍, ଏଥର ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, କାରଣ ପୂର୍ବ ଫେଜ୍ ଯେତେବେଳେ ଦେଖିଥିଲେ ଗାଁକୁ ସେତେଟା କରୋନା ଯାଇନଥିଲା, ଦ୍ୟାଟୁ ଆମେ ତାକୁ କଣ୍ଟ୍ରୋଲ ଉପରକୁ ଆଣିପାରିଲେ। ଆଉ ଯଦି ୱାନ୍ସ ଏଇ ଯୋଉ ଭ୍ୟାରିଏଣ୍ଟ ବାହାରିଛି, ଯଦି ୱାନ୍ସ ଗାଁକୁ ପହଞ୍ଚି ଯାଉଛି, ଗାଁ ଲୋକଙ୍କ ଭିତରେ ପଶି ଯାଉଛି, ତେବେ ତାକୁ କଣ୍ଟ୍ରୋଲ କରିବା ନିହାତି ଭାବରେ ଲୋକମାନଙ୍କ ହୁଅନ୍ତୁ କିମ୍ବା ସରକାରୀ ସ୍ତରରେ ମଧ୍ୟ।
ଦେଖନ୍ତୁ, ଗାନ୍ଧୀ ଯେଉଁ କଥାଟା କହୁଥିଲା, "India lives in its 7 lakh villages." ଭାରତର ଆତ୍ମା ରହିଛି ଆର 7 ଲକ୍ଷ ଗାଁ ଭିତରେ। ଆଜିର ଦିନରେ ବି 75ରୁ 80। ତେଣୁ ଓଡ଼ିଶା କହିଲେ ଭୁବନେଶ୍ୱରକୁ ବୁଝାଏ ନାହିଁ କିମ୍ବା ଭାରତ କହିଲେ ଦିଲ୍ଲୀକୁ ବୁଝାଏ ନାହିଁ। ଓଡ଼ିଶା କହିଲେ ମାଲକାନ ବି ବୁଝାଏ। ତେଣୁ ବଡ଼ ବଡ଼ ସହରମାନଙ୍କରେ ସ୍ୱାସ୍ଥ୍ୟ ସେବା ଅପେକ୍ଷାକୃତ ଯଥେଷ୍ଟ ଭଲ। ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବା କଥା ସ୍ୱୀକାର କରିବାକୁ ପଡ଼ିବ ଯେ ସେଭଳି ଭିତ୍ତିଭୂମି ତାହେଲେ ଦୁର୍ବଳ।
ନାହିଁ।
ଯେତିକି ଡାକ୍ତର ରହିବା କଥା ଆମ ରାଜ୍ୟରେ, ତା ଅପେକ୍ଷା 2500ରୁ ଅଧିକ ଡାକ୍ତର ପଦବୀ ଆଜିର
ରେଟ୍ରେ କରୋନା ଛୁଇଁ ପାରି ନାହିଁ ଗାଁ ଗହଳି ଲୋକଙ୍କୁ। ଯଦି ବର୍ତ୍ତମାନ ଫେଜରେ ଆମେ ଅଧିକ ସତର୍କତା ନ ଅବଲମ୍ବନ କରୁଛନ୍ତି, ସେଠି ଯଦି ୱାନ୍ସ ପହଞ୍ଚି ଯାଉଛି, ଦେନ୍ ଆମ ହାତରୁ ସବୁ କଥା।
ସେଇ ଉଦ୍ଦେଶ୍ୟରେ ସେ ଯୋଉ କହୁଛନ୍ତି। ତେଣୁ ଆମେ ଯଦି ପ୍ରୋଟେକ୍ଟିଭ ହେଇ ନ ରଖିବା, ଆମେ ଯଦି ଆମ ଗାଁ ଗୁଡ଼ାକ ଯଦି ପ୍ରୋଟେକ୍ଟ କରି ନ ରଖିବା, ଯଦି ଗାଁ ଭିତରେ ଯୋଉଟାକୁ ଡକ୍ଟର ରାଉତ ଯୋଉଟା କହୁଥିଲେ କିମ୍ବା ଡକ୍ଟର ଚୌଧୁରୀ ଯୋଉ କଥା କହୁଥିଲେ, ଇଏ ଯେତେବେଳେ ଇଏ ଭ୍ୟାରିଏଣ୍ଟ ଯେତେବେଳେ ତାର ବଢ଼ିଯିବ, ବଢ଼ିବାକୁ ଯେତେବେଳେ ଲାଗିବ, ସେ ବ୍ରାଜିଲ ଷ୍ଟ୍ରେନ୍ ହଉ କି ଲଣ୍ଡନ ଷ୍ଟ୍ରେନ୍ ହଉ କିମ୍ବା ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହଉ, ଏବେ ଯୋଉ ବିଭିନ୍ନ ବିଭିନ୍ନ ପ୍ରକାରର ମ୍ୟୁଟେସନ ଯୋଉ ଷ୍ଟ୍ରେନ୍ ସବୁ ଆସୁଛନ୍ତି, ସେମାନେ ଯେତେବେଳେ ବଢ଼ିଯିବାକୁ ଲାଗିବେ, ସେତେବେଳେ କଥାଟା ଅଣାୟତ୍ତ ହେଇଯିବ। ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମକୁ ପ୍ରତ୍ୟେକ ଗାଁକୁ ଜଗିବାକୁ ପଡ଼ିବ। ଗାଁ ଗୁଡ଼ାକ ନ ଜଗିଲେ, ସ୍ମଲ୍ ଟାଉନ୍ସ ଆଉ ଭିଲେଜେସ୍ ଏଗୁଡ଼ାକ ଯଦି ଆମେ ନ ଜଗିବା, ତାହେଲେ ଏଇଟା ହୁଏତ ଅଣାୟତ୍ତ ହେଇଯାଇପାରେ। ତେଣୁ ସେଥିପାଇଁ ଆମର ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ, ପ୍ରତ୍ୟେକ ଲୋକ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା କଥା, ଏବେ ଯୋଉଟା ଅନେକ ଲୋକ ଭୁଲିଗଲେଣି, ଗୋଟେ ମାସ୍କ ବୋଲି ଗୋଟେ ଜିନିଷ ଥିଲା। ଏବେ ଆଗେ ଯେତିକି ବିକା କିଣା ହଉଥିଲା ସାନିଟାଇଜର, ଏବେ ସାନିଟାଇଜର ବେପାର ପୁରା ବୁଡ଼ିବାକୁ ବସିଲାଣି। ଲୋକ ବିଶେଷ ସାନିଟାଇଜର ବ୍ୟବହାର କରୁନାହାନ୍ତି। ତେଣୁ ଇଏ ଯୋଉ ହାଲକାପଣ ଆସିଛି, ପ୍ରଧାନମନ୍ତ୍ରୀ ସେକୁ ଚେତାବନୀ ଦେଇ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ବି ସେଇ ଚେତାବନୀ ଦଉଛନ୍ତି।
ସମାନ ଉଦ୍ଦେଶ୍ୟରେ ମଧ୍ୟ କହିଛନ୍ତି, ଯେତେବେଳେ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଅନଲକ୍ ପର୍ଯ୍ୟାୟରେ ହିଁ ଲୋକମାନଙ୍କ ମନରେ କୋହଳ ମନୋଭାବ ବେଶୀ ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ କହିଛନ୍ତି, ଲୋକମାନଙ୍କୁ ଭୟଭୀତ କରୋନା ମହାମାରୀ ସହିତ ଅଲରେଡି ଯୁଝି ସାରିଛନ୍ତି, ଯୁଝୁଛନ୍ତି ମଧ୍ୟ, ତେବେ ସେମାନଙ୍କୁ ଅଧିକ ଭୟଭୀତ କରିବା ନାହିଁ। ଇନିସିଏଟିଭ ନେବା ପାଇଁ କିଭଳି ଭାବରେ ପୁରୁଣା ସବୁ ଏକ୍ସପିରିଏନ୍ସକୁ ଆମେ କାମରେ ଲଗାଇ ଆଗକୁ କିଭଳି ଭାବରେ ତାକୁ ଟ୍ୟାକଲ କରିବାକୁ ପଡ଼ିବ, ତାକୁ ମଧ୍ୟ ଏକ ଚ୍ୟାଲେଞ୍ଜିଂ ହିସାବରେ ନେବାକୁ ପଡ଼ିବ।
ହଁ, ସେଇଟା ତ ଏକଦମ ଠିକ କଥା।
ଆଜ୍ଞା, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା।
ଯଦିଓ ଯେଭଳି ଭାବେ ରବିବାର ଶୂନ୍ୟ ସଂକ୍ରମଣର ଲକ୍ଷ୍ୟ ରଖି କଣ୍ଟେକ୍ସଟ ଦେଖିବା, ଯେଭଳି ଭାବରେ 100 ତଳେ ପ୍ରତିଦିନ ଆମର ସଂକ୍ରମଣ ବାହାରୁଛନ୍ତି, କିନ୍ତୁ କରୋନା ସଂଖ୍ୟା ବଢୁଛି ହିଁ ବଢୁଛି। ତାକୁ କିଭଳି ଭାବରେ ଓଡ଼ିଶା ସରକାର ଯଦି ଚାହିଁବେ, କିଭଳି ଭାବରେ ବର୍ତ୍ତମାନ ସମୟରେ ଅନଲକ୍ ପର୍ଯ୍ୟାୟରେ ଯୋଉ ମଲ୍ ଖୋଲା ସରିଛି, ଫିଲ୍ମ ହଲ୍ ମଧ୍ୟ ଖୋଲା ସରିଛି, ଧର୍ମାନୁଷ୍ଠାନ ମଧ୍ୟ ଖୋଲା ସରିଛି, ଏଭଳି ସ୍ଥିତିରେ କିଭଳି ଭାବରେ ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜିଂ ରହିବନି?
କହୁଥିଲି ପ୍ରଥମରେ ଘୋଷଣା ହେଲା ମାର୍ଚ୍ଚ 24 ତାରିଖ 2020 ମସିହାରେ, ସେତେବେଳେ ଓଡ଼ିଶାରେ ସର୍ବମୋଟ ସଂକ୍ରମିତ ଲୋକଙ୍କ ସଂଖ୍ୟା ଥିଲା ମାତ୍ର 2। ଏବେ ଦିନକୁ 80-100 ସଂକ୍ରମିତ ବାହାରୁଛନ୍ତି, ମାନେ ଏଇଟା କମ୍ ନୁହେଁ। ଅବଶ୍ୟ ଯୋଉଟା 6 ମାସ ତଳେ ଯେତିକି ବାହାରୁଥିଲେ ତା ତୁଳନାରେ କମ୍ ହେଇପାରେ, କିନ୍ତୁ 2020 ମାର୍ଚ୍ଚ ମାସରେ ଯେତେବେଳେ ଆମର ଲକଡାଉନ ଘୋଷଣା ହେଲା ତା ତୁଳନାରେ ଏଇଟା କମ୍। ଆଜିର ଦିନରେ ବି ମୋର୍ଟାଲିଟି ବି ରହୁଛି। ତେଣୁ ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକଙ୍କୁ ସଚେତନ, ପ୍ରଧାନମନ୍ତ୍ରୀ ନୁହନ୍ତି, ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। କାରଣ କରୋନାଟା ଆସିବ ଲୋକଙ୍କ ପାଖକୁ, କରୋନା ଆସିଥିଲା ଲୋକଙ୍କ ପାଖକୁ। ଆମର ଯୋଉ ଅତୀତର ଅଭିଜ୍ଞତା ରହିଛି, ତାଇୱାନ ଗୋଟାଏ ରାଷ୍ଟ୍ର, ତାର ଅତୀତର ଅଭିଜ୍ଞତାକୁ ସେ ୟୁଟିଲାଇଜ କରି ତାଇୱାନ ରାଷ୍ଟ୍ରଟାକୁ କରୋନା କବଳରୁ ବେଶ ରଖିଦେଇ ପାରିଲା, ଅଟକାଇ ଦେଇପାରିଲା। ଭିଏତନାମ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ସିଏ ତାର ଅତୀତର ଅଭିଜ୍ଞତାକୁ, ସେ ଯୋଉ ଫ୍ଲୁ ସମୟରେ ତାଙ୍କର ଯୋଉ ଥିଲା, ଯୋଉ ସେଟଅପ୍ ଥିଲା, ତାଙ୍କର ଯୋଉ ଭୟ ଥିଲା, ଯୋଉଭଳି ଭାବରେ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇଥିଲେ, ସେଇଗୁଡ଼ାକ ୟୁଟିଲାଇଜ କରିକି ସେମାନେ ଯଦି ତାଙ୍କର କରୋନାକୁ ଅଟକାଇ ଦେଇପାରିଲେ, ଆମେ କରୋନାକୁ ଫେସ୍ କରିକିରି ଆମର ଯୋଉ ଅଭିଜ୍ଞତା ରହିଛି, ପରବର୍ତ୍ତୀ ପର୍ଯ୍ୟାୟଟାକୁ ଆମେ କାହିଁ ଅଟକାଇ ପାରିବାନି? ଆମେ ସଫଳତାର ସହିତ ପାରିବା।
ରବିବାର, ବୁଧବାର, ଆଜି ପ୍ରଧାନମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଲେ ଯେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ତି ତ ଆମେ ସେଇଟା ନିହାତି ମାନିବା ଦରକାର ବୋଲି ବାରମ୍ବାର ଆପଣ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ ଏଠି ସାର୍ ଯୋଉଟା କହିଲେ, ଆମେ କହିବୁ ଯେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେବା କଣ ଦରକାର? ଏ ଲଢ଼େଇଟା ଆମର, ଆମେ ଆଫେକ୍ଟେଡ ହବୁ, ଆମେ ଡିଜିଜ୍ ହେଲେ ଆମ ପରିବାର, ଆମ ପାଖାପାଖି ଲୋକ ସେମାନେ ହଇରାଣ ହେବେ। ତ ଯେପର୍ଯ୍ୟନ୍ତ ଯାକେ ଆମେ ନ ଭାବିବା କରୋନା ବିରୁଦ୍ଧରେ ଲଢ଼େଇଟା ଆମର, ଆମକୁ ସେଇଟା ଆଫେକ୍ଟେଡ ହବ କି ଆମ ପ୍ରିୟଜନ ମାନଙ୍କୁ ସେଇଟା ଆଫେକ୍ଟେଡ ହବ, ସେ ପର୍ଯ୍ୟନ୍ତ ଆମେ କେବେ ସତର୍କ ହବାନି। ଆମେ ଯଦି ଅପେକ୍ଷା କରିବା କେବେ ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେବେ, କେବେ ପ୍ରଧାନମନ୍ତ୍ରୀ ଏଇଟା ଡିକ୍ଲେୟାର କରିବେ, କେବେ ପ୍ରଶାସନ ଲକଡାଉନ ଡିକ୍ଲେୟାର କରିବ, ଯଦି ଆମେ ସେଇ ମେଣ୍ଟାଲିଟିରେ ରହିବା ତ କେବେ ହେଲେ ଆମେ ସୁଧୁରି ପାରିବାନି।
କେବେ ପୁଲିସ ଆମକୁ ଠେଙ୍ଗା ଧରି ଗୋଡେଇବ।
ନିଶ୍ଚିତ ଭାବରେ ଆମକୁ ଫିଲ୍ କରିବାକୁ ପଡିବ ଯେ ଆମେ ହଇରାଣ ହେବେ, ଆମେ ହଇରାଣ ହେଲେ ଆମ ଲୋକ ହଇରାଣ ହେବେ। ଯଦି ସେ ଜିନିଷ ଆମେ ଫିଲ୍ କରିବା, ଯଦି ସେଇଟା ଆମେ ନିଜେ ଅଙ୍ଗେ ନିଭେଇବା, ସାର୍ ଯୋଉଟା କହିଲେ, ଯୋଉ ଜିନିଷ ଆମେ 7-8 ମାସ ହେଲାଣି ଯୋଉ ଭଳିଆ ଫେଜ୍, ଯେମିତି କମ୍ପ୍ଲିଟ ଲକଡାଉନ ଫେଜରେ ଅଛେ, ଯଦି ଆମେ ସେ ଜିନିଷ ଟିକେ ଭାବିବା ଯେ କୋଉ ଭଳିଆ ହଇରାଣ ଥିଲେ, ଘରୁ ବାହାରି ପାରୁନଥିଲେ, ବାହାରୁ ଯାଇପାରୁନଥିଲେ, ନିଜ ହିସାବରେ କାମ
ଏକ ପ୍ରକାର ଗୃହବନ୍ଦୀ ଜୀବନ ହୋଇଯାଇଥିଲା ସମସ୍ତଙ୍କର।
ସେଇ ଜିନିଷ ଯଦି ଆମେ ଭାବିବା ତ ନିଶ୍ଚିତ ଭାବରେ ଆମେ ସଚେତନ ହେଇପାରିବା। ଆଉ ଆମେ ଅନଲକ୍ ପର୍ଯ୍ୟାୟଟାକୁ ବନେଇକି ନେଗେଟିଭ ନେଉଛନ୍ତି, ସବୁ ଖୋଲା ହେଲା, ସରକାର ଜୀବନ ଜୀବିକାଟାକୁ ଆଖି ରଖି ସବୁ ଖୋଲା କଲେ ଏବଂ ଲୋକମାନେ ସେଠି ଜୀବନ ଜୀବିକା କରନ୍ତୁ, କିନ୍ତୁ ଆମେ ସତର୍କ ରହିବା, ଗାଇଡଲାଇନ୍ସ ମାନି କାମ କରିବା ହେଲେ ନିଶ୍ଚିତ ଭାବରେ ଆମେ ଦ୍ୱିତୀୟ ଲହରକୁ ଆମେ ପ୍ରିଭେଣ୍ଟ କରିପାରିବା।
ଓଡ଼ିଶାରେ ଯେତିକି ସଂକ୍ରମଣ, ଆଗକୁ ଏହି ଷ୍ଟ୍ରାଟେଜି ଧରି ସାରିଲେଣି, ସରକାରୀ ସ୍ତରରେ ତ ସଚେତନତା କରାଯାଉଛି, କିନ୍ତୁ ସେତେଟା ସୁଦୃଢ଼ ଭାବରେ ସଚେତନତା କରାଯାଉନଥିବା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଅନେକ ଲୋକ ମାସ୍କ ପରଫେକ୍ଟ ୱେରେ ପିନ୍ଧୁନାହାନ୍ତି, ସେମାନଙ୍କ ମଧ୍ୟ ଅମାନ୍ୟକୁ ଯୋଗୁଁ ଲାଷ୍ଟ ଥର ଯାହା ସେମିତି ହେଇଥିଲା, ଅନେକ ଅମାନ୍ୟକୁ ଯୋଗୁଁ ମଧ୍ୟ ସ୍ପ୍ରେଡ୍ କରିଯାଇଥିଲା। ବର୍ତ୍ତମାନ ସ୍ଥିତିରେ ଯଦି ସେଭଳି ସିଚୁଏସନ କିଛି ଆସେ, ଏହାକୁ କିଭଳି କଣ୍ଟ୍ରୋଲ କରିପାରିବା?
ଦେଖନ୍ତୁ, ଆମ ରାଜ୍ୟ ଯେତେବେଳେ ବର୍ଷେ ପୂର୍ବେ ଯେତେବେଳେ କୋଭିଡ ଆସିଥିଲା, ଆପଣ ଜାଣିଥିବେ ଓଡ଼ିଶା WHOରେ ନମ୍ବର 1 ମାନ୍ୟତା ପାଇଛି କୋଭିଡକୁ ଟ୍ୟାକେଲ କରିବା, ମୁକାବିଲା। ପରିସ୍ଥିତି ସେକେଣ୍ଡ ଲହରୀ ଆସେ, ନିଶ୍ଚିତ ଭାବରେ ପୁଣି ଓଡ଼ିଶା ନମ୍ବର 1 ହବ। କିନ୍ତୁ ଆମେ ସେ କଥା ଭାବିବା କାହିଁକି? ଆମେ କାହିଁକି ଭାବିବାନି କି ଦ୍ୱିତୀୟ ଲହରୀ ନ ଆସୁ, ଦ୍ୱିତୀୟ ପିକ୍ ନ ଆସୁ? ଆମେ ସେଇଟାକୁ ପ୍ରଥମେ ପ୍ରିଭେଣ୍ଟ କରିବା। ଆମ ପାଖରେ ଯେତେବେଳେ କୋଭିଡ ଆମ ପାଇଁ ନୂଆ ଥିଲା, ଆମେ କିଛି ଜାଣିନଥିଲେ, ସେତେବେଳେ ଏତେ ଭଲ ଭାବେ ଟ୍ୟାକେଲ କଲେ। ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ଫାର ବେଟର କଲା। ଯଦି ଆମେ ବର୍ଷେ ଭିତରେ ଆମେ କୋଭିଡକୁ ଜାଣି ସାରିଲେଣି, ଷ୍ଟଡି କରିସାରିଲେଣି, ବହୁତ ଗୁଡ଼ା ମେଡିସିନ ବିଷୟରେ ଆମେ ରିସର୍ଚ୍ଚ କରିସାରିଲେଣି, ଭ୍ୟାକ୍ସିନ ଆସିସାରିଲାଣି, ତ ଆମେ ନିଶ୍ଚିତ ଆହୁରି ଭଲ ଭାବରେ କୋଭିଡ ଏଗେନଷ୍ଟ ଲଢ଼େଇ କରିପାରିବା। କିନ୍ତୁ ଆମେ ଚାହିଁବାନି କି ଆଉ ଥରେ କୋଭିଡ ଆସୁ କି ଦ୍ୱିତୀୟ ଲହରୀ ଆସୁ। ଆମର ଲୋକଙ୍କ ଟ୍ରିଟମେଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯଦି ଆଉ ଥରେ ପିକ୍ ହେଲା, ଦ୍ୱିତୀୟ ଲହରୀ ଆସିଲା, ମୋର ଦ୍ୟାନ୍ 100 ଲୋକ ଆଫେକ୍ଟେଡ ହେଲେ ମ୍ୟୁଟାଣ୍ଟରେ, ତ ନିଶ୍ଚିତ ଭାବରେ ସରକାର ପ୍ରଶାସନ
ନିହାତି ଭାବରେ।
ଯେତେବେଳେ ଲକଡାଉନ ହବ, ଲୋକ ସେତେବେଳେ କେମିତି ହଇରାଣ ହେବେ ସେଇଟା ଖାଲି ଆପଣ ଫିଲ୍
ଆମେ ନିହାତି ଆମେମାନେ ମଧ୍ୟ କେହି ଚାହିଁବାନି ଯେଭଳି ଭାବରେ ମହାରାଷ୍ଟ୍ରରେ ଲକଡାଉନ ପ୍ରକ୍ରିୟା, ଓଡ଼ିଶାବାସୀ ମଧ୍ୟ ଚାହିଁ ପୁଣି ଥରେ ଏକ ପ୍ରକାର ଗୃହବନ୍ଦୀ ଜୀବନ।
ଗୋଟିଏ ମିନିଟ୍ କହିବି ଆଉ।
ସମୟ କମ ଅଛି, ତଥାପି କହିବାକୁ ଦବାକୁ ଚାହିଁବି, ସୁଯୋଗ ଦେବାକୁ ଚାହିଁବି ରାମଚନ୍ଦ୍ର ସାର୍।
ଏବେ ମୁଁ ଟିକେ ଶୁଣିଲି କିଛି ଲୋକଙ୍କଠୁ, ଯୋଉମାନେ ହେଲମେଟ ପିନ୍ଧୁଛନ୍ତି, ଯୋଉମାନେ ଗାଡି ଭିତରେ ବସିକି ଯାଉଛନ୍ତି, ଯୋଉମାନେ ଅଫିସରେ ଅଛନ୍ତି ଏବଂ ସିଙ୍ଗଲ ରୁମରେ ଅଛନ୍ତି, ବନ୍ଦ ରୁମରେ କାମ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ତାଙ୍କର ଦରକାର ନାହିଁ
ମାସ୍କ।
କିନ୍ତୁ ମୁଁ ଏଠି କହି ରଖୁଛି, ହେଲମେଟ ପିନ୍ଧିଲେ ବି ଟୁ ହ୍ୱିଲରରେ ଗଲେ ମାସ୍କ ପିନ୍ଧନ୍ତୁ, ତା ଉପରେ ହେଲମେଟ ପିନ୍ଧନ୍ତୁ। ନିଜ ଗାଡ଼ିରେ ବି ଗଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଭାବନ୍ତୁନି ଯେ ମୁଁ ଗାଡ଼ି ଭିତରେ ଯାଉଛି। ତାପରେ ଅଫିସ ଯେତେବେଳେ ଯଦି ଅଫିସରେ ବି ଆପଣଙ୍କର ଅଲଗା ରୁମ୍ ଥିଲେ, ସେପାରେଟ୍ ରୁମ୍ ଥିଲେ ବି ଆପଣ ସେଠି ବି ମାସ୍କ ପିନ୍ଧନ୍ତୁ। ଡାକ୍ତରଖାନାରେ ତ ସମସ୍ତେ ପିନ୍ଧିବା ନିହାତି ଦରକାର। କିନ୍ତୁ ଏଇସବୁ ଯେଉଁ ଭ୍ରାନ୍ତ ଧାରଣା ରହୁଛି ଯେ ଆମେ ଗାଡ଼ିରେ ଯାଉଛୁ, ଆମେ ମୋଟର ସାଇକେଲ ହେଲମେଟ ପିନ୍ଧିକି ବି ଯାଉଛୁ, ଆମେ କାରରେ ଯାଉଛୁ, ଆମେ ଗୋଟିଏ ରୁମ୍ରେ ବସିକି କାମ କରୁଛୁ, ତାହେଲେ ସେଇଟା
କରୋନାର ବିପତ୍ତି ଟଳି ନାହିଁ, ଏବେ ବି କରୋନା ଖଣ୍ଡା ସଦୃଶ ଆମ ମୁଣ୍ଡ ଉପରେ ଝୁଲିକି ରହିଛି। ତେଣୁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଯେଭଳି ଭାବରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମକୁ ସତର୍କତାର ଘଣ୍ଟି ବଜାଉଛନ୍ତି, ଘଣ୍ଟି ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛନ୍ତି, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସତର୍କତାର ବାଣୀ ଦେଉଛନ୍ତି, ଯେଭଳି ଭାବରେ ମନ୍ତ୍ର ଦେଉଛନ୍ତି, ତାକୁ ଆମେ ସମସ୍ତେ ଅନୁପାଳନ କରିବାକୁ ନିହାତି ଦରକାର। ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଆଲୋଚନା ରହିଥିଲା ପିଏମ୍ଙ୍କ କୋଭିଡ ୱାର। ଏଥିରେ ପ୍ୟାନେଲରେ ମୋ ସହିତ ଡିସ୍କସନରେ ସାମିଲ ରହିଥିଲେ ଡକ୍ଟର ରାମଚନ୍ଦ୍ର ରାଉତ, ବରିଷ୍ଠ ଚିକିତ୍ସକ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ ହସ୍ପିଟାଲର, ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଏହି ଆଲୋଚନାରେ ସାମିଲ ହୋଇଥିଲେ, ଲୋକମାନଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରାମର୍ଶ ଦେଇଥିଲେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଆଜି ଦେଇଛନ୍ତି, କୋଭିଡକୁ କିଭଳି ଭାବରେ ଆମେ ଯୁଦ୍ଧ ଭାବରେ ନେବା, କିଭଳି ଭାବରେ ନିଜକୁ ଏହି ମହାଲଢ଼େଇରେ ସାମିଲ କରିବା, ସେ ନେଇ ମଧ୍ୟ ଆପଣ ଆଲୋକପାତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ପୁଣି ତ ଦେବାକୁ ଚାହିଁବି। ତେବେ ସମୟ ସରିଛି, ଭ୍ୟୁଜ୍ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।